ପ୍ରସଙ୍ଗ ବର୍ତ୍ତମାନ ସମୟରେ ଆସିଛି ଯେ ଜାଗରଣ ଯାତ୍ରା ଯେଉଁଠି କେନ୍ଦ୍ର ଏବଂ ରାଜ୍ୟ ବିରୋଧରେ ଯୁଦ୍ଧଂଦେହୀର ଡାକରା ଦେଇ କଂଗ୍ରେସ ଓହ୍ଲାଇଛି ରାଜରାସ୍ତାକୁ। ପ୍ରସଙ୍ଗ ରହିଛି ଲୋକଙ୍କୁ ସଚେତନ କରାଯିବ ଏବଂ ଯେଉଁଭଳି ଭାବରେ କେନ୍ଦ୍ର ଅବହେଳା ପ୍ରସଙ୍ଗ କରିବା କଥା କୁହାଯାଉ କିମ୍ବା ରାଜ୍ୟ ସରକାରଙ୍କ ବିକାଶମୂଳକ ପଦକ୍ଷେପ ଯେଉଁଭଳି ଭାବରେ ଅଟକି ଯାଇଛି ସେ ବାବଦରେ ଲୋକଙ୍କୁ ସଚେତନ କରାଯିବ ଏବଂ ଏ ବାବଦରେ ଆରମ୍ଭ ହୋଇଛି ଜନ ଜାଗରଣ ଯାତ୍ରା, ଯେଉଁଥିପାଇଁ ପ୍ରତ୍ୟେକ ଲୋକସଭା ମଣ୍ଡଳୀରେ ଏହି ପ୍ରସଙ୍ଗ ଆଗକୁ ମଧ୍ୟ ବଢ଼ିବ, ଲୋକମାନଙ୍କୁ ଅବଗତ କରାଯିବ ଏବଂ ଏ ବାବଦରେ ତମାମ ବରିଷ୍ଠ ନେତା ଏକାଠି ହୋଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। କିନ୍ତୁ ଅନ୍ୟପକ୍ଷରେ ଦିଲ୍ଲୀ ପ୍ରସଙ୍ଗ ମଧ୍ୟ ଆଜି ଯୋଡ଼ି ହୋଇଯାଇଛି କଂଗ୍ରେସ ରାଜନୀତି ସହିତ, କାରଣ ଦିଲ୍ଲୀରେ କଂଗ୍ରେସର 4 ବିଧାୟକ ଯାଇ ହାଇକମାଣ୍ଡଙ୍କୁ ଭେଟିଛନ୍ତି। ଯଦିଓ ସାକ୍ଷାତକୁ ଏକ ରୁଟିନ୍ ସାକ୍ଷାତକାର ବୋଲି କୁହାଯାଉଛି, ରାହୁଲ ଗାନ୍ଧୀଙ୍କ ଅଫିସରୁ ଡାକରା ପାଇଁ ସେମାନେ ଯାଇଥିଲେ, କିନ୍ତୁ ସମୟକୁ ନେଇ ବଡ଼ ଧରଣର ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି। ଏ ପ୍ରସଙ୍ଗରେ ଆଲୋଚନା ଆରମ୍ଭ କରିବା। ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ଶ୍ରୀନାଥ ମିଶ୍ର। ଶ୍ରୀଯୁକ୍ତ ମିଶ୍ର ହେଉଛନ୍ତି Congress general secretary, state Congress general secretary. ଆମ ସହିତ କିଛି ସମୟ ମଧ୍ୟରେ ସାମିଲ ହେବେ ବିଜେଡି ବିଧାୟକ ଅନନ୍ତ ଦାସ, ଆମ ସହିତ ସାମିଲ ହେବେ। ଆମ ସହିତ ଫୁଲ୍ ଲାଇନରେ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ସମୀର ମହାନ୍ତି ରହିବେ। ପ୍ରଥମେ ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଜାଣିବାକୁ ଚାହିଁବୁ ଏଇ ଯେଉଁ ଜାଗରଣ ଯାତ୍ରା ଅନ୍ୟପକ୍ଷରେ ଦିଲ୍ଲୀ ଯାତ୍ରା, ଫରକ କିଛି ଉଭୟ ମଧ୍ୟରେ ରହିଲା କି, ତାଳମେଳର ଅଭାବ ରହିଲା ବୋଲି କୁହାଯିବ କି? ପୁରା ପ୍ରସଙ୍ଗକୁ ଯଦି ଆଲୋଚନା କରିବା ବର୍ତ୍ତମାନ ସମୟରେ।
ଭବାନୀ, ମୁଁ ଟିକେ ସ୍ପଷ୍ଟ କରିଦେବା ପାଇଁ ଚାହେଁ ଯେ ଯେଉଁ ଜାଗରଣ ଯାତ୍ରା ସେପ୍ଟେମ୍ବର 10ରୁ ଆରମ୍ଭ ହୋଇଛି, ଯେତେବେଳେ ମାନନୀୟ ରାହୁଲ ଗାନ୍ଧୀ ଯେ ଭାରତୀୟ ଜାତୀୟ
ସ୍ୱୟଂ ପ୍ରକାଶ, ସେପ୍ଟେମ୍ବର 10ରେ ଆପଣଙ୍କର ଚାଷୀ ବଞ୍ଚାଅ ପଦଯାତ୍ରା ଥିଲା,
ସେ ପଦଯାତ୍ରା, ଏଇଟା ପଦଯାତ୍ରା, ଏଇ ପଦଯାତ୍ରା ସେପ୍ଟେମ୍ବର 10ରୁ ଆରମ୍ଭ ହୋଇଛି ଏବଂ ସେଟା ଆମର ଦେବାଲୁ ଅତାବିରା ପର୍ଯ୍ୟନ୍ତ ଯେଉଁଟା ଆରମ୍ଭ ହୋଇଥିଲା, ସେ କାର୍ଯ୍ୟକ୍ରମଟା ରାହୁଲ ଗାନ୍ଧୀ ଉଦ୍ଘାଟନ କରିଥିଲେ ଏବଂ ତା ପରବର୍ତ୍ତୀ କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ସ୍ଥାନରେ ଏ କାର୍ଯ୍ୟକ୍ରମ ଚାଲିଛି ଏବଂ ଭାରି ଜୋରଦାର ଚାଲିଛି। ଆପଣ ମଧ୍ୟ ଟିଭିରେ ଦେଖୁଛନ୍ତି, ସାରା ଓଡ଼ିଶା ଜନସାଧାରଣ ମଧ୍ୟ ଦେଖୁଛନ୍ତି।
କିନ୍ତୁ ସ୍ୱାଭାବିକ ଭାବରେ ଏଇ ପ୍ରଶ୍ନଟି ଉଠୁଛି ଯେ 4 ବିଧାୟକ ଦିଲ୍ଲୀ କ'ଣ ପାଇଁ ଯାଇଥିଲେ?
ଚାରି ବିଧାୟକ ଦିଲ୍ଲୀ ଯାଇଛନ୍ତି। ଆପଣ ଶୁଣିଲେ ମାନନୀୟ ସାଧାରଣ ସମ୍ପାଦକ ନିଖିଳ ଭାରତ କଂଗ୍ରେସ କମିଟିର ଶ୍ରୀ ହରିପ୍ରସାଦ ଜୀ ଏବଂ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ ସ୍ପଷ୍ଟ ଭାବରେ କହିଲେ ଏବଂ ଯେଉଁ ବିଧାୟକମାନେ ଯାଇଛନ୍ତି ସେମାନେ ମଧ୍ୟ ସ୍ପଷ୍ଟ ଭାବରେ କହିଲେ ଯେ ରାହୁଲ ଗାନ୍ଧୀଙ୍କ ଅଫିସରୁ ଡାକରା ପାଇକି ଯାଇଛନ୍ତି। ମୋର ଯାହା ଖବର, 7ଟା ରାଜ୍ୟର ବିଭିନ୍ନ ନେତୃମଣ୍ଡଳୀକି ଡାକିକି ଫେଜ୍ ୱାଇଜ୍ ମାନନୀୟ ରାହୁଲ ଗାନ୍ଧୀ ଆଲୋଚନା କରୁଛନ୍ତି ଦଳର ଜିନିଷ ବିଷୟରେ, ଦଳର ପରିସ୍ଥିତି ବିଷୟରେ, କେମିତି କ'ଣ ସବୁ କଂଗ୍ରେସ ଦଳର କିଭଳି ଭାବରେ ତାକୁ ଆହୁରି ଶକ୍ତିଶାଳୀ କରାଯିବ ଆଲୋଚନା କରୁଛନ୍ତି।
ଓକେ,
ଏମାନେ ଶୁଣନ୍ତୁ, ଏମାନେ ରାଜ୍ୟ ନେତୃ,
କିନ୍ତୁ ତାପରେ ପ୍ରତିକ୍ରିୟା ହେଉଛି ଆଶ୍ଚର୍ଯ୍ୟଜନକ। ଯଦି ଦଳୀୟ ସଂଗଠନ ବାବଦରେ ଏବଂ ରାଜ୍ୟରେ କଂଗ୍ରେସ କିଭଳି ଭାବରେ ଉନ୍ନତି କରିପାରିବ ସେ ବାବଦରେ ଆଲୋଚନା ହେବାର ଥିଲା, ତେବେ ସେଠି ପ୍ରସଙ୍ଗ କାହିଁକି ବିଧାୟକମାନଙ୍କ ତରଫରୁ ଆସିଯାଉଛି ବିରୋଧୀ ଦଳ ମୁଖ୍ୟ ସଚେତକଙ୍କ ବାବଦରେ?
ଏଇଟା ଗୋଟେ ମାମୁଲି ଇସ୍ୟୁ।
ମାମୁଲି ଇସ୍ୟୁ।
କଂଗ୍ରେସ ଦଳର ମୁଖ୍ୟ ସଚେତକ ପରିବର୍ତ୍ତନ ଯେଉଁ ଇସ୍ୟୁକୁ ସମ୍ପୂର୍ଣ୍ଣ ଭାବରେ ଇଏ ବିଲକୁଲ ବନ୍ଦ ହେଇଯାଇଛି, ଇସ୍ୟୁ କିଛି ନାହିଁ ଆଉ।
ତାହେଲେ ଆଜି ବିଧାୟକ ଯୋଗେଶ ସିଂ କେଉଁଭଳି ଭାବରେ ପ୍ରତିକ୍ରିୟା ରଖିଛନ୍ତି?
ତାଙ୍କୁ ଯେତେବେଳେ ପଚରା ଯାଇଛି ସେ କହିଥିଲେ ସେତେବେଳେ ତାଙ୍କୁ ବଦଳା ହେବାର ନଥିଲା, ଏଇଟା ଇସ୍ୟୁ। ସେମାନେ ଏକଥା ରାହୁଲ ଗାନ୍ଧୀ ସହିତ ଆଲୋଚନା କରୁছে ବୋଲି ତ କହିନାହାନ୍ତି।
ଆଜି ଯୋଗେଶ ସିଂ କହିଛନ୍ତି, ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଆଜି ଯୋଗେଶ ସିଂ କହିଛନ୍ତି ଯେ ଯେଉଁ ସମୟରେ ନିର୍ବାଚନ ସରିଲା ତାର ପରବର୍ତ୍ତୀ ପର୍ଯ୍ୟାୟରେ ବିରୋଧୀ ଦଳ ମୁଖ୍ୟ ସଚେତକ ପଦବୀରେ ନବ ଦାସ ବସିଥିଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ତାରାପ୍ରସାଦ ବାହିନୀପତିଙ୍କର ନାଁ ଘୋଷଣା କରାଗଲା।
ହଁ,
କିନ୍ତୁ ଯଦି ନବ ଦାସ ହୋଇଥାନ୍ତେ ବିରୋଧୀ ଦଳ ମୁଖ୍ୟ ସଚେତକ ତାହେଲେ ବହୁତ ଭଲ ହୋଇଥାନ୍ତା, ତାଙ୍କୁ ବଦଳାଇବାର ଆବଶ୍ୟକତା ନଥିଲା, କାରଣ ସରକାରଙ୍କୁ ବିଭିନ୍ନ ସମୟରେ ଅଡୁଆରେ ପକାଇ ତଥ୍ୟ ହାସଲ କରିବାର ଦକ୍ଷତା ନବ ଦାସଙ୍କ ନିକଟରେ ରହିଛି, ତାଙ୍କ ପାଖରେ ମ୍ୟାନ୍ ପାୱାର ରହିଛି। এই ପ୍ରସଙ୍ଗ ଆଜି ଯୋଗେଶ ସିଂ ଉଲ୍ଲେଖ କରିଛନ୍ତି। କୌଣସି ନା କୌଣସି ଜାଗାରେ ଏଇଟା ପ୍ରଶ୍ନବାଚୀ ସୃଷ୍ଟି କରିବ କି ଯେ ଦଳୀୟ ସଂଗଠନର ଆଲୋଚନା କମ୍, ମୁଖ୍ୟ ପ୍ରସଙ୍ଗ ଥିଲା ବିରୋଧୀ ଦଳ ମୁଖ୍ୟ ସଚେତକ?
ସେ ସ୍ପଷ୍ଟ ଭାବରେ କହିଛନ୍ତି ଯୋଗେଶ ସିଂ ମଧ୍ୟ ତାପରେ ଯେ ବଦଳିବା କଥା ମୁଁ କହିନାହିଁ କି ଆମେ କହିନୁ କି କହୁନାହୁଁ, ଏକଥା ପୁରୁଣା କଥା ସେ କହିଛନ୍ତି, ଯେଉଁଟା ଆପଣ ଦେଖୁଛନ୍ତି ମୁଁ ବି ଦେଖୁଛି।
ଓକେ,
କିନ୍ତୁ ଆପାତତଃ ଯେଉଁ କଥା ପାଇଁ ଯାଇଛନ୍ତି ସେ ଦିଲ୍ଲୀ, ଆ ସହିତ ତାର କିଛି ସମ୍ପର୍କ ନାହିଁ। ଏବଂ ଏଇ ଯେଉଁ ଇସ୍ୟୁକୁ ବର୍ତ୍ତମାନ କଂଗ୍ରେସ ଦଳ ଯେଉଁଭଳି ଭାବରେ ବିଜୁ ଜନତା ଦଳରେ ଯେଉଁ ଚାଲିଛି ରାଜ୍ୟରେ ଯେଉଁ କୁଶାସନ, 70ଟା ମୁଣ୍ଡ ଗଡ଼ିଗଲାଣି ହସ୍ପିଟାଲରେ, ଦିନେ ମୁଖ୍ୟମନ୍ତ୍ରୀ ଗଲେ ନାହିଁ ଏବଂ ପାଖାପାଖି 3800 ଚାଷୀ ଆତ୍ମହତ୍ୟା କଲେଣି ଏବଂ ଡେଲି ଚାଷୀଙ୍କ ମୁଣ୍ଡ ଗଡ଼ୁଛି, ଦିନେ ସରକାର ଯାଇ ତାଙ୍କ ପାଖରେ ପହଞ୍ଚି ନାହାନ୍ତି। ପ୍ରଥମେ ରାହୁଲ ଗାନ୍ଧୀ ପହଞ୍ଚିଛନ୍ତି ଏବଂ ଆଜି କଂଗ୍ରେସ ଦଳ ଘରୁ ଘର ଗାଁ ଗାଁ ବୁଲି ଜନସଚେତନତା ସୃଷ୍ଟି କରୁଛି।
ଠିକ ଅଛି, ଆପଣଙ୍କର ତ ପଦକ୍ଷେପ ସ୍ୱାଗତଯୋଗ୍ୟ ପଦକ୍ଷେପ ଯଦି କଂଗ୍ରେସ ଏକଜୁଟ ହୋଇ ଆଗକୁ ବଢ଼ିବାକୁ ଉଦ୍ୟମ କରୁଛି, କିନ୍ତୁ ବଡ଼ କଥା ଏହାରି ଭିତରେ ସାମ୍ନାକୁ ଆସୁଛି ଯେ ଗୋଟିଏ ପଟେ ଦଳ ଏକଜୁଟ ହେଉଛି, ଅନ୍ୟପକ୍ଷରେ କନ୍ଦଳ ଆଗକୁ ବଢୁଛି କି?
ଇଏ ମୋଟେ ସାମାନ୍ୟ, ଇଏ ମୋଟେ କନ୍ଦଳ ନୁହଁ। ମୁଁ ଆଉଥରେ ସ୍ପଷ୍ଟ କରୁଛି ଏବଂ ସେମାନେ ମଧ୍ୟ ସ୍ପଷ୍ଟ କରିଛନ୍ତି ମାନ୍ୟବର ବିଧାୟକମାନେ ଯେ ରାହୁଲ ଗାନ୍ଧୀଜୀଙ୍କ ଅଫିସରୁ ଡାକରା ପାଇକି ସେମାନେ ଯାଇଛନ୍ତି ଏବଂ ଇଏ ରାଜ୍ୟ ନେତୃମଣ୍ଡଳୀର ସମ୍ପୂର୍ଣ୍ଣ ଜ୍ଞାତସାରରେ କାର୍ଯ୍ୟକ୍ରମ ହେଇଛି।
ଓକେ, ରାଜ୍ୟରେ ଯେଉଁ କଂଗ୍ରେସର ଜାଗରଣ ଯାତ୍ରା ଚାଲିଛି ଏ ବାବଦରେ ହାଇକମାଣ୍ଡ ଅବଗତ ରହୁଛନ୍ତି କି ନାହିଁ? ଯେଉଁ ସମୟରେ ଦଳ ଏକଜୁଟ ହୋଇ ଲୋକଙ୍କ ନିକଟକୁ ଯିବାକୁ ଉଦ୍ୟମ କରୁଛି ସେହି ସମୟରେ କେଉଁଭଳି ଭାବରେ ଗୋଟେ ନୂଆ ପଦକ୍ଷେପ ଆରମ୍ଭ ହେଉଛି, ଦିଲ୍ଲୀରୁ ହାଇକମାଣ୍ଡଙ୍କର ଡାକରା ଆସିଯାଉଛି?
ଏଇଟା ହେଉଛି ଢେଙ୍କାନାଳ ସାଂସଦୀୟ କ୍ଷେତ୍ରର ଆଜି ଥିଲା, ଢେଙ୍କାନାଳ ଅନୁଗୁଳ ହେଉଛି ଗୋଟେ ପାର୍ଲାମେଣ୍ଟ ସିଟ୍ ଏବଂ ସେଥିରେ ଯେଉଁ ବିଧାୟକମାନେ ସମ୍ପୃକ୍ତ ନଥିଲେ ସେମାନଙ୍କୁ ବହୁ ଆଗରୁ ରାହୁଲ ଗାନ୍ଧୀ ଡାକରା ଦେଇଥିଲେ ଯିବା ପାଇଁ।
ଆଜ୍ଞା,
ତାକୁ ମୋଟେ ଇସ୍ୟୁ କରିବା ଉଚିତ ନୁହେଁ, ଏଟା ମୋଟେ ଇସ୍ୟୁ ନୁହଁ। କିନ୍ତୁ ଆଜି ଯେଉଁ ଜନଜାଗରଣ ଯାତ୍ରା ହେଇଛି ସେ ହେଉଛି କଂଗ୍ରେସ ଦଳ ପାଇଁ ଇସ୍ୟୁ ଏବଂ ଚାଲିଛି ଏବଂ ପୁରା ଦମରେ ଚାଲିବ।
ଓକେ, ତାହେଲେ ଠିକ। କିନ୍ତୁ ଏଇଟା କୁହାଯାଇପାରିବ କି ଯେ ଜନଜାଗରଣ ଯାତ୍ରା ମଧ୍ୟରେ ଆମେ ତମାମ ବରିଷ୍ଠ ନେତାକୁ ଏକାଠି ଦେଖିପାରିଲୁ, କିନ୍ତୁ ଯେଉଁ ବିଧାୟକମାନେ ଦିଲ୍ଲୀ ଯାଇଥିଲେ କୌଣସି ପ୍ରକାର ମନୋମାଳିନ୍ୟ ନଥିଲା। ସେଇ ଦୃଷ୍ଟିକୋଣରୁ ଆମେ କମସେ କମ ଆଶ୍ଚର୍ଯ୍ୟ ହୋଇପାରିବା କି ଯେ କଂଗ୍ରେସର ସେ ଯେଉଁ ଏକତାକୁ ନେଇ ସବୁବେଳେ ପ୍ରଶ୍ନ ଉଠେ, ବର୍ତ୍ତମାନ ମଧ୍ୟ ସେ ଏକତା ଏକଜୁଟ ହେଇକି ରହିଛି।
ଆପଣଙ୍କର ସବୁ ବିଧାୟକ କ'ଣ ଯାଇଥିଲେ କି ଆଜି ସେଠିକି? ନା ଯେତେ ମନେକର କାଲି ମନେକର
ଆପଣଙ୍କର ରାଜ୍ୟରେ ଥାଇ ମଧ୍ୟ ମୁଁ ଆପଣଙ୍କୁ ସିଧାସଳଖ କହିବାକୁ ଚାହିଁବି, ବିରୋଧୀ ଦଳ ମୁଖ୍ୟ ସଚେତକ ସେ ଜାଗାକୁ ଯାଇନଥିଲେ, ରାଜ୍ୟରେ ଥିଲେ, ଜୟପୁରରେ ଥିଲେ, ଭୁବନେଶ୍ୱର ଆଜି ଆସୁଛନ୍ତି, କିନ୍ତୁ ଯାଇ ପଦଯାତ୍ରାରେ ଯୋଗ ଦେଲେ ନାହିଁ। କ'ଣ କୁହାଯିବ ୟାକୁ?
ଶୁଣନ୍ତୁ ଆଜ୍ଞା, ଗୋଟେ କଥା ହେଉଛି ଇଏ ଗୋଟେ ସଂସଦୀୟ କ୍ଷେତ୍ରର ଇଏ କାର୍ଯ୍ୟକ୍ରମ ଏବଂ ମନେକର କାଲି ହେଉଛି ଭଦ୍ରକରେ ହେବ, ଯାଜପୁରରେ ହେବ, କ'ଣ ଏଠି
ଆମେ ସେଠି ଶ୍ରୀକାନ୍ତ ଜେନାଙ୍କୁ ଦେଖିଲୁ, ଆମେ ସେଠି ଚିରଞ୍ଜୀବ ବିଶ୍ୱାଳଙ୍କୁ ଦେଖିଲୁ, ଆମେ ସେଠି ନିରଞ୍ଜନ ପଟ୍ଟନାୟକଙ୍କୁ ଦେଖିଲୁ, ଆମେ ସେଠି ଜୟଦେବ ଜେନାଙ୍କୁ ଦେଖିଲୁ। ଏମାନେ ତ ସେଇ ସଂସଦୀୟ କ୍ଷେତ୍ରର ନୁହନ୍ତି, ଏମାନେ କେଉଁଭଳି ଭାବରେ ଯାଇଥିଲେ?
ଶୁଣନ୍ତୁ ଏମାନେ ଯେଉଁ ନେତୃମଣ୍ଡଳୀ ମାନେ ଯାହିଁ ପହଞ୍ଚି ପାରିଥିଲେ ସେମାନେ ପହଞ୍ଚି ପାରିଥିଲେ, ସେଇଟା ହେଉଛି ବଡ଼ କଥା ନା, ସମସ୍ତଙ୍କୁ ଡକା ହେଇଛି ଏବଂ ସେଥିରେ କିଛି ନାହିଁ।
ସମସ୍ତଙ୍କୁ ଡକା ହେଇଥିଲା, ତାରା ବାହିନୀପତିଙ୍କ ଆବସେଣ୍ଟକୁ କିଛି ଅଲଗା ୱେରେ ଦେଖାଯିବନି।
ଶୁଣନ୍ତୁ, ମନେକର ରାହୁଲ ଗାନ୍ଧୀଙ୍କର ଯେଉଁ ପ୍ରୋଗ୍ରାମ ମଧ୍ୟ ହେଇଥିଲା, ଏଇ ଇସ୍ୟୁଟାକୁ ଆମେ କେବଳ ଗୋଟେ ବଡ଼ ଇସ୍ୟୁ କରୁଛନ୍ତି ବିନା କାରଣରେ। ରାହୁଲ ଗାନ୍ଧୀଙ୍କର ଯେଉଁ ପ୍ରୋଗ୍ରାମ ହେଇଥିଲା ସେଥିରେ କ'ଣ ସବୁ ନେତୃମଣ୍ଡଳୀ ଯାଇପାରିଥିଲେ? କଥାଟା ତା ନାହିଁ। ଏବଂ କାଲି ମଧ୍ୟ ଯେଉଁଠି ହେବ ସମସ୍ତେ ଆଜି ଯେଉଁମାନେ ଯାଇଛନ୍ତି କାଲି ସେମାନେ ସବୁ ଯାଇପାରିବେ ବୋଲି କିଛି ମାନେ ଅଛି? ତା ନାହିଁ,
ଯେତେବେଳେ ଆଜି ଆରମ୍ଭ କରିବାକୁ ଘୋଷଣା କରାଗଲା, ତମାମ ବରିଷ୍ଠ ନେତା ଏକଜୁଟ ରହିଲେ, ସେଠି ବିରୋଧୀ ଦଳ ମୁଖ୍ୟ ସଚେତକ ରହିଲେନି। ଅନ୍ୟପକ୍ଷରେ ବିଧାୟକ ଦିଲ୍ଲୀ ଯାଇଥିଲେ, 4 ବିଧାୟକ। ୟାକୁ ଗୋଟେ କୋଇନ୍ସିଡେନ୍ସ କହିବା ନା ୟା ପଛରେ କାରଣ ରହିଛି ବୋଲି କହିବା?
କିଛି କାରଣ ନାହିଁ, ଇଏ କୋଇନ୍ସିଡେନ୍ସ ବି ନୁହଁ। ଏବଂ ଆସନ୍ତା ଥରକୁ ଯେଉଁ କାର୍ଯ୍ୟକ୍ରମ ହେବ ପୁରା ଦମରେ ମହଜୁଦ ରହିବେ ମୁଖ୍ୟ ସଚେତକ, ସେଠି କିଛି ସମସ୍ୟା ନାହିଁ। ଇଏ କେବଳ ଗୋଟେ ଛୋଟିଆ ଜିନିଷକୁ କାଉ ଉଡ଼ିବାକୁ ତାଳ ପଡ଼ିବାକୁ। କଂଗ୍ରେସ ଦଳର ଯେହେତୁ ବିରାଟ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଲୋକମାନଙ୍କର ସ୍ୱତଃସ୍ଫୂର୍ତ୍ତ ସମର୍ଥନ ହଜାର ହଜାର ସଂଖ୍ୟାରେ ଏକଦମ ବିଲକୁଲ ନିଦା ଖରାପ ଖାତିର ନ କରି ଲୋକ ଯେଉଁଭଳି ଭାବରେ ଆସୁଛନ୍ତି, ତାକୁ ଦେଖିକି କିଛି କଷ୍ଟ ସହିଷ୍ଣୁ ବ୍ୟକ୍ତିତ୍ୱ ଯେଉଁମାନେ ଆକୁ ସହ୍ୟ କରିବାକୁ ପ୍ରସ୍ତୁତ ହେଇପାରୁନାହାନ୍ତି, ପରିସ୍ଥିତି ଅଣାୟତ୍ତ ହେଲାଣି ରାଜ୍ୟରେ। ତେଣୁ ଏଇଭଳି କଥା ସବୁ ଆସୁଛି, କେଉଁଠି ରାହୁଲ ଗାନ୍ଧୀ କିଏ ଭେଟିଲା, ଏତେ ତ ବିଜେଡ଼ି ଦଳର ଏଠି ବାରମ୍ବାର ବାରମ୍ବାର ମଝିରେ ବାହାରିଲା, ଆପଣ ଖବରକାଗଜ ଦେଖୁଛନ୍ତି, ଆମ ଖବରକାଗଜରେ ବାହାରିଛି ମଧ୍ୟ ଯେ ଗୋଟେ କେତେ ଗୋଷ୍ଠୀ ବିଧାୟକ ମଧ୍ୟ ବସୁଛନ୍ତି, ସେ କଥା ଇସ୍ୟୁ ହେଉନାହିଁ।
କିନ୍ତୁ ବିଜେଡି କ୍ଷମତାରେ ଅଛି, କଂଗ୍ରେସ କ୍ଷମତାକୁ ଆସିପାରୁନି, ସେଇଟା ଆପଣମାନେ ମନେ ରଖିବା ଦରକାର।
ଏକଦମ ଠିକ ଆପଣ ଯାହା କହୁଛନ୍ତି, ଆପଣ ଯାହା
ସେଇଟା ଆପଣମାନେ ମନେ ରଖିବା ଦରକାର ଯେ ଯେଉଁ ଗୋଷ୍ଠୀ କନ୍ଦଳ କଂଗ୍ରେସକୁ ଅଡୁଆରେ ପକାଉଛି, ସେଇ ଗୋଷ୍ଠୀ କନ୍ଦଳ କମସେ କମ ବିଜୁ ଜନତା ଦଳକୁ ଅଡୁଆରେ ପକାଇ ପାରୁନାହିଁ।
ଶୁଣନ୍ତୁ ଆଜ୍ଞା, ଯେ କଂଗ୍ରେସ ଦଳ ତାର ରାସ୍ତାଟା ପାଇସାରିଛି। କଂଗ୍ରେସ ଦଳ କାହିଁକି ନିର୍ବାଚନରେ ହାରୁଛି, କଂଗ୍ରେସ ଦଳ ଖୋଜିକିଣି ସେ ରାସ୍ତାଟା ପାଇସାରିଛି ଏବଂ ତାରି ଉପରେ କଂଗ୍ରେସ ଦଳ ବର୍ତ୍ତମାନ।
ଓକେ, ଠିକ ଅଛି। ଆମ ସହିତ ଅନନ୍ତ ଦାସ ଯୋଗ ଦେଇଛନ୍ତି। ତ ଅନନ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମ ପ୍ରଶ୍ନ ଯେ ଜାଗରଣ ଯାତ୍ରାକୁ ନେଇ ଆପଣ ଆଜି କିଭଳି ଦେଖୁଛନ୍ତି? ଏଇ ଜାଗରଣ ଯାତ୍ରା ଆପଣଙ୍କୁ ପ୍ରକୃତରେ ଚିନ୍ତାରେ ପକାଇଲା ଭଳି କି? କାରଣ ତମାମ ବରିଷ୍ଠ ନେତା ଏକଜୁଟ ହୋଇଅଛନ୍ତି। ଶ୍ରୀକାନ୍ତ ଜେନାଙ୍କ କଥା ବାରମ୍ବାର ସବୁବେଳେ ଚର୍ଚ୍ଚାରେ ରୁହେ ଯେ ପ୍ରକୃତରେ ସେ ଆସୁଛନ୍ତି କି ନାହିଁ, କଂଗ୍ରେସ ଦଳ ଭିତରେ ଗୋଟେ ବିଭେଦ ରହୁଛି କି, ଡିଫରେନ୍ସ ଅଫ୍ ଓପିନିଅନ ରହୁଛି କି? ଜୟଦେବ ଜେନାଙ୍କ କଥା କୁହାଯାଉ, ଚିରଞ୍ଜୀବ ବିଶ୍ୱାଳଙ୍କ କଥା କୁହାଯାଉ, ପ୍ରସାଦ ହରିଚନ୍ଦନଙ୍କ କଥା କୁହାଯାଉ, ନିରଞ୍ଜନ ପଟ୍ଟନାୟକଙ୍କ କଥା କୁହାଯାଉ, ସମସ୍ତଙ୍କୁ ଆଜି ଗୋଟିଏ ଜାଗାରେ ଏକାଠି ଦେଖିବାକୁ ମିଳିଥିଲା। ଏଇ ଯୋଉ ଏକତା କମସେ କମ ବିଜୁ ଜନତା ଦଳ ପାଇଁ ଚିନ୍ତାର କାରଣ ସାଜିବ କି?
ବିଜୁ ଜନତା ଦଳ ଚିନ୍ତାର କାରଣ ଆଦୌ ସାଜିବ ନାହିଁ। ଦଳ ଗୋଟେ ଜାତୀୟ ଦଳ, କଂଗ୍ରେସ ଦଳ, 130 ବର୍ଷ ଦଳ, ସିଏ ଏକାଠି ନ ହେଇକି ଯେଉଁ କଥା କହୁଛନ୍ତି, ଆପଣଙ୍କ ବର୍ତ୍ତମାନ ଦେଖୁଛନ୍ତି ନ୍ୟୁଜ୍, ଏଆଡ଼େ ଜାଗରଣ ଯାତ୍ରା, ସାରା ଦିଲ୍ଲୀ ଯାତ୍ରା। ଯେତେବେଳେ ଗୋଟେ ବଡ଼ ପ୍ରୋଗ୍ରାମଟା ଗୋଟେ କଂଗ୍ରେସ ଦଳ ବହୁତ ଦିନ ପରେ ନେଇଛି, ଯେଉଁଟାକି 2 ତାରିଖ ଦିନ ନେବାର ଥିଲା, ତାକୁ ପରେ ଘୁଞ୍ଚେଇ ଦେଲେ 14 ତାରିଖକୁ। ଯଦି 14 ତାରିଖ ଘୁଞ୍ଚେଇଲେ, ଏଇଟା ଯେଉଁ ପ୍ରକାର କରିବା କଥା, ସମସ୍ତେ ଏକାଠି ହେଲେ ତାର ମେସେଜଟା ଯାଇଥାନ୍ତା, ହଁ, ଦି କଂଗ୍ରେସ ପାର୍ଟି ୟୁନାଇଟେଡ଼। ମୁଁ ନିରପେକ୍ଷ ଭାବରେ, ମୁଁ ଗୋଟେ ଦଳୀୟ ଦୃଷ୍ଟିକୋଣରୁ କହୁନାହିଁ ବା ତାଙ୍କର କ'ଣ ୱିକନେସ୍ ଅଛି ମୁଁ କହୁନାହିଁ, କିନ୍ତୁ ଆମେ ଯେଉଁ 2 ତାରିଖ ଦିନ ଆରମ୍ଭ କଲୁ, ପ୍ରତି ଜିଲ୍ଲାର ସବୁ MP MLA ମାନେ ସବୁ ଥିଲେ, ଯିଏ ଯେଉଁ ଜିଲ୍ଲାରେ। ତେଣୁ ମୁଁ କହୁନି ଆମ ଦଳ ସହିତ କମ୍ପେୟାର କରିବା, କିନ୍ତୁ ଏଇଟା ମେସେଜଟା ପ୍ରକୃତରେ ଲୋକମାନଙ୍କୁ ଯାଉଛି ଯେ ଏଠି ଯେତେବେଳେ ଚାଲିଛି, ସେଠି ସେତେବେଳେ ଯାଇଛନ୍ତି ମୁଖ୍ୟ ସଚେତକ ପଦ ପରିବର୍ତ୍ତନ କରିବା ପାଇଁ ରାହୁଲ ଗାନ୍ଧୀ ପାଖରେ।
କିନ୍ତୁ ଶ୍ରୀଯୁକ୍ତ ଅନନ୍ତ ଦାସ, ଏଇଟା ବି ଠିକ କଥା ଯେ ବିଜୁ ଜନତା ଦଳ ଯେତେବେଳେ ପଦଯାତ୍ରା କରୁଥିଲା ସେତେବେଳେ ବି ଆପଣଙ୍କ ଦଳର ଗୋଷ୍ଠୀ କନ୍ଦଳ ସ୍ପଷ୍ଟ ଭାବରେ ସାମ୍ନାକୁ ଆସୁଥିଲା। ଏଇଟା ବି ସତ କଥା, ଏଇଟା ବି ଠିକ କଥା।
ସେରକମ
ପ୍ରତ୍ୟେକ ଜାଗାରେ ଦେଖିବାକୁ ମିଳିଲା ନିର୍ବାଚନ ମଣ୍ଡଳୀରେ।
ନାଇଁ, ଗୋଷ୍ଠୀ କନ୍ଦଳ ଆମର ପଦାକୁ ଆସିଥିଲା ବୋଲି ଆପଣ ଯେଉଁଟା କହୁଛନ୍ତି, ମୁଁ ସହିତ ତ ଏକମତ ନୁହଁ। ଗୋଷ୍ଠୀ କନ୍ଦଳ କେଉଁଠି ଆମର ନାହିଁ ଏବଂ ଗୋଷ୍ଠୀ କନ୍ଦଳ ଇଏ ଦଳରେ ମୁଣ୍ଡ ଟେକି ପାରିବ ନାହିଁ। ଯଦି ବା ଚେଷ୍ଟା,
ଆମେ ଉଦାହରଣ ଆପଣଙ୍କୁ ଦେଇପାରିବୁ, କଳାହାଣ୍ଡି କଥା କୁହାଯାଉ, ଢେଙ୍କାନାଳ କଥା କୁହାଯାଉ, ଆପଣ ଜଗତସିଂହପୁର କଥା ଦେଖିପାରିବେ, ଆପଣ କନ୍ଧମାଳରେ ଆମେ ଦେଖିବାକୁ ପାଇଥିଲୁ ଏଇ ଯେଉଁ ପର୍ଟିକୁଲାର ଇନସିଡେଣ୍ଟ, ଧର୍ମଗଡ଼ରେ ଆମେ ଦେଖିବାକୁ ପାଇଥିଲୁ, ଏଇ ଯେଉଁ ଇନସିଡେଣ୍ଟ ଗୁଡ଼ାକ ଦେଖିବାକୁ ମିଳିଥିଲା। ପ୍ରକୃତରେ କଂଗ୍ରେସର ଗୋଷ୍ଠୀ କନ୍ଦଳକୁ ନେଇ ଆପଣ ଆଶ୍ୱସ୍ତି ଲାଭ କରୁଛନ୍ତି ନା ଦଳର ଗୋଷ୍ଠୀ କନ୍ଦଳ ଆପଣଙ୍କୁ ମଧ୍ୟ ଚିନ୍ତିତ କରୁଛି?
ଆମେ ଆଦୌ କଂଗ୍ରେସର ଗୋଷ୍ଠୀ କନ୍ଦଳକୁ ନେଇ ଆଶ୍ୱସ୍ତି ଲାଭ କରୁନାହୁଁ। ସିଏ ଦଳ 130 ବର୍ଷ ଦଳ ଏକାଠି ରହିବା ଉଚିତ ଏବଂ ସେମାନେ ଗୋଟେ ଗାନ୍ଧିଜୀଙ୍କ ନାଁରେ ସେ ଦଳ ବୋଲି ସେମାନେ କହନ୍ତି, କିନ୍ତୁ ଗାନ୍ଧୀ ଜୟନ୍ତୀ ଠାରୁ ସେ କାହିଁକି ଆରମ୍ଭ କଲେ ନାହିଁ, ସେଇଟା ମଧ୍ୟ ଗୋଟେ ପ୍ରଶ୍ନବାଚୀ ହେଇ ରହିଗଲା। ସେ ଯାହା ହଉ, ତାଙ୍କର ଗୋଷ୍ଠୀ କନ୍ଦଳ ନ ହଉ, ଆମେ ମଧ୍ୟ ଚାହୁଁଛୁ, କାରଣ ସେ we want also fight with them.
କାରଣ ଗୋଟେ ଜାତୀୟ ଦଳ ମାନେ ସାଇନବୋର୍ଡ଼ ପାର୍ଟିରେ ପରିଣତ ନ ହଉ, ଏକଥା ଆମେ ଚାହୁଁଛୁ। ସେ ମଧ୍ୟ ଗୋଟେ ବରିଷ୍ଠ ଦଳ ହେଇ ରହୁ, ସେଥିରେ କିଛି ଆମର।
ଓକେ, ଶ୍ରୀଯୁକ୍ତ ଅନନ୍ତ ଦାସ, କିଛି ସମୟ ଅଟକାଇବାକୁ ଚାହିଁବି। ସମୀର ମହାନ୍ତି, ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ସମୀର ମହାନ୍ତି, ଜାଣିବାକୁ ଚାହିଁବୁ ଯେ ପର୍ଟିକୁଲାର ଇମ୍ପାକ୍ଟ ଆଜିର ଏଇ ଯେଉଁ ଜାଗରଣ ଯାତ୍ରାରେ ଆପଣ କେମିତି ଦେଖୁଛନ୍ତି? କାରଣ ଗତ 12 ଦିନ ମଧ୍ୟରେ ଗୋଟିଏ ପଟେ ପଦଯାତ୍ରା ଚାଲିଥିଲା ବିଜୁ ଜନତା ଦଳର, ଯାହା ସରିଛି, ଆପଣଙ୍କର ସତ୍ୟାଗ୍ରହ ସରିଛି, ଆଜିଠାରୁ ଜାଗରଣ ଯାତ୍ରା ଆରମ୍ଭ ହୋଇଛି। ମାଇଲେଜ ପ୍ରକୃତରେ କୋଉ ରାଜନୈତିକ ଦଳ ନେବାକୁ ଯାଉଛନ୍ତି?
ଜାଗରଣ ଯାତ୍ରା କଂଗ୍ରେସ କାହା ପାଇଁ କରୁଛି? ତାଙ୍କ କର୍ମୀମାନେ ଶୋଇଯାଇଥିଲେ ତାଙ୍କୁ ଜଗଉଛି ନା ତାଙ୍କର ଯୋଉମାନେ ଦିଲ୍ଲୀ ଦୌଡ଼ିବେନି ବୋଲି ତାଙ୍କୁ ଜଗଉଛି? ଜନସାଧାରଣଙ୍କ ସହିତ ସେ କୋଉ ପ୍ରକାର ଜାଗରଣ କରୁଛନ୍ତି ଏ କଥା ଆଜି ଜାଣିବା ବି କଷ୍ଟ ଅଛି। କାରଣ କଂଗ୍ରେସକୁ କଂଗ୍ରେସ ମୁକ୍ତ ଭାରତ ବର୍ଷର ଯେଉଁ ଘୋଷଣା ମାନ୍ୟ ମୋଦି କରିଥିଲେ, ସେ ତ ତାଙ୍କୁ ସେଇଭଳି ବ୍ୟବସ୍ଥାରେ ଭାରତବର୍ଷର ଜନସାଧାରଣ ତାଙ୍କୁ ଆଜି ପ୍ରତ୍ୟାଖ୍ୟାନ କରିଛନ୍ତି। ଆଉ ଓଡ଼ିଶାରେ ବିଶେଷ କରି ଭାରତ ବର୍ଷର ସ୍ୱାଧୀନତାର 68 ବର୍ଷ ଭିତରୁ 60 ବର୍ଷ ଶାସନ କରିଛନ୍ତି, ରାଜ୍ୟରେ ମଧ୍ୟ 40ରୁ 45 ବର୍ଷ ଶାସନ କରିଛନ୍ତି।
କିନ୍ତୁ ରାଜ୍ୟରେ ଯଦି ଜାଗରଣ ଯାତ୍ରା କରାଯାଉଛି, ତାହେଲେ ଉଭୟ ଦଳଙ୍କ ପାଇଁ, ଆପଣମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ କି ଗୋଟେ ଟଫ୍ କମ୍ପିଟିସନ ସାମ୍ନାକୁ ଆସିବ କମ ସେ କମ ଭାରତୀୟ ଜନତା ପାର୍ଟି ପାଇଁ?
ଆଜି ଗରିବ ନାଇଁ, ଭାରତୀୟ ଜନତା ପାର୍ଟି ତାର ନିର୍ଦ୍ଦିଷ୍ଟ ନୀତି, ଆଦର୍ଶ, କାର୍ଯ୍ୟକର୍ତ୍ତା, ସଂଗଠନ ଆଉ ସାଙ୍ଗଠନିକ କାର୍ଯ୍ୟକ୍ରମ ଏବଂ ରଚନାତ୍ମକ କାର୍ଯ୍ୟକ୍ରମ, ତା ସହିତ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ, ଏ ମଧ୍ୟ ଏଇ କାର୍ଯ୍ୟକ୍ରମ ଭିତରେ ଭାରତୀୟ ଜନତା ପାର୍ଟି ଜନସାଧାରଣଙ୍କର ଆଶୀର୍ବାଦ ଭିକ୍ଷା କରୁଛି ଏବଂ ଧୀରେ ଧୀରେ ସେ ଆଶୀର୍ବାଦ ଜନସାଧାରଣ ଦଉଛନ୍ତି। ବର୍ତ୍ତମାନ ଯୋଉ ଦେଶରେ ବିକାଶର ଦୌଡ଼ ଆରମ୍ଭ ହେଇଛି, ଏ ଦୌଡ଼ରେ ଦେଶର ଅନ୍ୟ ରାଜ୍ୟ ଭଳି କିଭଳି ଆମ ରାଜ୍ୟ ଦୌଡ଼ିବ ଏବଂ ଏଠି ରାଜ୍ୟରେ ଗୋଟିଏ ସ୍ଥାଣୁ ଅପାରଗ ସରକାର ଦୀର୍ଘ ଦିନ ହେଲାଣି ଅଛି, ତାକୁ କିଭଳି ଭାବରେ ଓଡ଼ିଶାରୁ ବିଦା କରିବ, ଏଥିପାଇଁ ଯୋଉ ପ୍ରତିଦିନର କାମ ଭାରତୀୟ ଜନତା ପାର୍ଟିର ଏ ସରକାରକୁ ଗୋଡେ ଗୋଡେ ଜଗିବା ପାଇଁ ଅଛି।
କିନ୍ତୁ ଏହାରି ଭିତରେ କଂଗ୍ରେସ ରାଜ୍ୟ ସରକାରଙ୍କ ବିଫଳତା ଆଉ କେନ୍ଦ୍ରର କେଉଁଭଳି ଭାବରେ ଅପାରଗତା ରହିଛି ସେ ବାବଦରେ ଜାଗରଣ ଆରମ୍ଭ କରିଛି।
ଏ ନିର୍ବାଚନ
ସେଇ ଜାଗରଣ ପ୍ରକୃତରେ ଆପଣମାନଙ୍କୁ ଅଡୁଆରେ ପକାଇବ କି?
ସେ ଜାଗରଣ ଆମକୁ କିଛି ପ୍ରକ୍ରିୟାରେ ପକେଇବନି। ଜନସାଧାରଣ ପ୍ରତ୍ୟାଖ୍ୟାନ କରିସାରିଛନ୍ତି କଂଗ୍ରେସକୁ ରାଜ୍ୟରେ ଆଉ ଦେଶରେ କରିସାରିଛନ୍ତି।
ଶ୍ରୀଯୁକ୍ତ ଶ୍ରୀନାଥ ମିଶ୍ର, ଯେ ପ୍ରକୃତରେ ଏଇ ଜାଗରଣ କାହା ପାଇଁ ଆପଣମାନଙ୍କର ଥିଲା? ଏଇ ଜାଗରଣ ଦଳୀୟ କର୍ମୀଙ୍କ ପାଇଁ ଥିଲା ନା ପ୍ରକୃତରେ ଓଡ଼ିଶାର ଜନସାଧାରଣଙ୍କ ପାଇଁ ଥିଲା?
ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହେଁ, 2014 ନିର୍ବାଚନରେ ଯାହା କହୁଥିଲେ ବର୍ତ୍ତମାନ ସମୀର ବାବୁ ଯେ କଂଗ୍ରେସ ମୁକ୍ତ ଭାରତବର୍ଷ ସେ ଦେଖିବେ ଏବଂ ତାଙ୍କ ନେତା ଦେଖିବେ, କଟକ ଭୁବନେଶ୍ୱର ରାସ୍ତାଠୁ ଆରମ୍ଭ କରିକି ସାରା ଓଡ଼ିଶାରେ ହୋର୍ଡିଂ ମରା ହେଇଥିଲା। ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହେଁ, ଆପଣ କାଢ଼ିଲେ ବି ବାହାରିବ, ବର୍ତ୍ତମାନ ଟିଭିରେ ବାହାରିବ ସେ ଜିନିଷ। ବହୁତ ହେଲାଣି ବଜାର ଦର, ଏଥର ଦରକାର ମୋଦି ସରକାର। ବହୁତ ହେଲାଣି ବଜାର ଦର। ବର୍ତ୍ତମାନ କ'ଣ ପରିସ୍ଥିତି ହେଇଛି ଏ ସରକାରର, ଭାରତୀୟ ଜନତା ପାର୍ଟିର ଦେଢ଼ ବର୍ଷର କୁଶାସନରେ ନରେନ୍ଦ୍ର ମୋଦି ଯେ ଲୋକଙ୍କୁ ଗୋଲାପୀ ସ୍ୱପ୍ନ ଦେଖାଇଥିଲେ 100 ଦିନ ଯଥେଷ୍ଟ ରୋଲ୍ ଡାଉନ୍ କରିବା ପାଇଁ, ଏ ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଦରଦାମକୁ କମେଇ ଦେବା ପାଇଁ ମୋ ପାଇଁ ଯଥେଷ୍ଟ, ଦେଢ଼ ବର୍ଷ ପାଖାପାଖି ହେଇଗଲା।
ଓକେ, ଆପଣ ଜାତୀୟ ରାଜନୀତି କଥା କହୁଛନ୍ତି, ମୁଁ ଷ୍ଟେଟ୍ ପଲିଟିକ୍ସ କଥା ଆଲୋଚନା କରୁଛି।
ମୁଁ ସେଇ କଥା ତାଙ୍କ କଥାଟା କହିସାରିଲା ପରେ ଷ୍ଟେଟ୍କୁ ଆସିବି।
ମୁଁ ଷ୍ଟେଟ୍ ପଲିଟିକ୍ସ ଆଲୋଚନା କରୁଛି।
160 ଟଙ୍କା, 170 ଟଙ୍କା ଡାଲି, ବର୍ତ୍ତମାନ ସୋରିଷ ତେଲ କିଲୋ ବର୍ତ୍ତମାନ 110, 120।
ଏଇଟା ରାଜ୍ୟ ରାଜନୀତିକୁ କେତେ ଦୂର ଭାବୁଛନ୍ତି ଯେ କଂଗ୍ରେସର ଜାଗରଣ ଯାତ୍ରାରେ କଂଗ୍ରେସକୁ ଫାଇଦା ଦେବ?
ମୁଁ ପଚାରୁଛି, ଇଏ ହେଉଛି ସବୁଠୁ ଗରିବ ଲୋକର ଇଏ ହେଉଛି ପ୍ରଶ୍ନ, ଯେ ମେହନତି ଲୋକ, ଯିଏ ଖଟୁଛି, ଯିଏ ଚାକିରି କରିଛି ସେକ୍ରେଟାରିଏଟ୍ରେ, ଯେ ସ୍କୁଲରେ ସାର୍ ଅଛନ୍ତି, ଶିକ୍ଷକ ଅଛନ୍ତି ସ୍କୁଲରେ, ତାଙ୍କ ପାଇଁ ଏବଂ ଯେ ଗରିବ ଲୋକ, ଯିଏ ଗୃହିଣୀ, ସବୁ ଲୋକର ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ବଜାର ଦର।
ହଁ,
ଲୋକ ଆଉ ଯାଇପାରୁନି ବଜାରକୁ, ଡରୁଛି। ଆଳୁ ପିଆଜ କଥା ଭାବିଲା ବେଳକୁ ଡର ମାଡ଼ୁଛି ତାକୁ।
କଂଗ୍ରେସର ଜାଗରଣ ଯାତ୍ରାରେ ଫାଇଦା କ'ଣ ରହିବ?
ଜାଗରଣ ଯାତ୍ରା ହେଉଛି ଏକଥା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ପଡ଼ିବ। କେନ୍ଦ୍ର ସରକାର ଯେଉଁ କଥା ଦେଇଥିଲେ ସେ କଥା ରଖିଲେ ନାହିଁ ଏବଂ ସେ କଥାରୁ ସେ ଫେରି ଯାଇଛନ୍ତି। ଦ୍ୱିତୀୟରେ ରାଜ୍ୟ ସରକାର ଶୁଣନ୍ତୁ, ରାଜ୍ୟ ସରକାର କ'ଣ କରିଛନ୍ତି ନା, ରାଜ୍ୟ ସରକାରଙ୍କର ନବୀନ ପଟ୍ଟନାୟକଙ୍କର କଳା ଶାସନରେ 3800 ପାଖାପାଖି ଚାଷୀ ମଲେଣି, 3800 ମୁଣ୍ଡ ଗଡ଼ିଗଲାଣି, 70ଟା ଶିଶୁ ଆତ୍ମହତ୍ୟା କଲେ।
ତାହେଲେ ଆପଣଙ୍କର ଲଢେଇ କେନ୍ଦ୍ର ସରକାରଙ୍କ ସହିତ, ରାଜ୍ୟ ସରକାରଙ୍କ ସହିତ ନୁହଁ।
ଦିନେ ମୁଖ୍ୟମନ୍ତ୍ରୀଙ୍କୁ ସମୟ ମିଳିଲା ନାହିଁ କଟକ ମେଡ଼ିକାଲ ଯାଇ ବୁଲିକି ଆସିବା ପାଇଁ, ଗୋଟିଏ ଚାଷୀ ଘରକୁ ବି ଯାଇନାହାନ୍ତି ଦିନେ ହେଲେ ବି।
ଆଜ୍ଞା, ଆଚ୍ଛା,
ଏବଂ ଆଜି ରାଜ୍ୟ ଆଜି ଉବୁଟୁବୁ ହେଉଛି। ସୁପ୍ରିମକୋର୍ଟଙ୍କର ଏମ୍ପାୱାର କମିଟି କହିଛି 60,000 କୋଟି ଟଙ୍କାରୁ ଅଧିକା ଖଣିରେ ଚୋରି ହେଇଛି।
16 ବର୍ଷ ଶ୍ରୀଯୁକ୍ତ ଶ୍ରୀନାଥ ମିଶ୍ର, 16 ବର୍ଷ, 16 ବର୍ଷରେ ଏମିତି କୋଉ ଗୋଟିଏ ଦିନ ନାହିଁ ଯେଉଁଦିନ ବିରୋଧୀ ଦଳ ଏଇ ପ୍ରସଙ୍ଗ ଉଠାଇ ନାହାନ୍ତି। ତାହେଲେ ଆଜି କେମିତି ଲାଗୁଛି ଯେ ଜାଗରଣ ଯାତ୍ରାରେ କଂଗ୍ରେସ ଫାଇଦା ପାଇଯିବ ଏଇ ପ୍ରସଙ୍ଗକୁ ଉଠାଇ?
ଶୁଣନ୍ତୁ ଆଜ୍ଞା,
16 ବର୍ଷ ଭିତରେ ଗୋଟିଏ ବି ପ୍ରସଙ୍ଗ ଆପଣ ଛାଡ଼ି ନାହାନ୍ତି,
ମୁଁ ଗୋଟିଏ କଥା ଆପଣଙ୍କୁ କହିବି, କଂଗ୍ରେସ ଦଳର ଏକମାତ୍ର ଉଦ୍ଦେଶ୍ୟ ନୁହଁ ନିର୍ବାଚନ ଜିଣିବା, ନିର୍ବାଚନ ଜିଣିବାକୁ ବାଧ୍ୟ ହେବା ଦରକାର, ମାତ୍ର ଲୋକ ସଚେତନ ସୃଷ୍ଟି କରିବା ପାଇଁ ପଡ଼ିବ।
ଆପଣ କରିଛନ୍ତି 16 ବର୍ଷ ଭିତରେ। ଆଜି ନୂଆ କ'ଣ ଏଥିରେ? ଏଇ ଜାଗରଣ ଯାତ୍ରାରେ ନୂଆ କ'ଣ?
ଶୁଣନ୍ତୁ, ଗୋଟେ କଥା ହେଉଛି ଗୋଟେ ଦଳ କ୍ଷମତାକୁ ଆସିବ, କ୍ଷମତାରୁ ଯିବ। କଂଗ୍ରେସ ଦଳ ବହୁତ କ୍ଷମତା ଦେଖିଛି।
ନା, ମୋର ପ୍ରଶ୍ନ ଥିଲା ଯେ ଏଥିରେ ନୂଆ କ'ଣ?
ନୂଆ ହେଉଛି ଏଇଆ, ବର୍ତ୍ତମାନ ଏଇ ଯେଉଁ ସରକାର ବିଜେଡି ଦଳ ବର୍ତ୍ତମାନ 2220 2014ରୁ ଯେଉଁ ସରକାର ଆସିଲା, ସେ ସରକାର ଆସିବା ପରେ ଯେଉଁ ବ୍ରହ୍ମରେ ଭୟାନକ ଯନ୍ତ୍ରଣା, ଭୟାନକ ସମସ୍ୟା, ଓଡ଼ିଶାବାସୀଙ୍କର ମୁଣ୍ଡ ତଳକୁ ହେଇଯାଇଛି।
ଆଚ୍ଛା, ଏଥିପାଇଁ ଆପଣ ଓଡ଼ିଶା ବନ୍ଦ କରିଥିଲେ,
ଆଜି ଜଗନ୍ନାଥଙ୍କ ଉପରେ ଆକ୍ରମଣ କରାହେଇଛି, କଳା ପାହାଡ଼ଠୁ ବଡ଼ ଆକ୍ରମଣ କରିଛି ସରକାର ତାଙ୍କ ଉପରେ,
ଏଥିପାଇଁ ଆପଣ ଓଡ଼ିଶା ବି ବନ୍ଦ କରିଥିଲେ। ଆଜିର ଏକ୍ଜାକ୍ଟଲି ମୁଁ ଜାଣିବାକୁ ଚାହୁଁଛି ଶ୍ରୀଯୁକ୍ତ ଶ୍ରୀନାଥ ମିଶ୍ର ଯେ ଆଜିର ଯୋଉ ଜାଗରଣ ଯାତ୍ରା ଥିଲା ଏଥିରେ ନୂଆ କ'ଣ ଥିଲା?
ଏବଂ ଓଡ଼ିଶା ଲୋକ ମଧ୍ୟ ବନ୍ଦକୁ ସଫଳ କରିଥିଲେ।
ଆପଣ ମୋତେ ଗୋଟିଏ ପ୍ରସଙ୍ଗ କୁହନ୍ତୁ, ଗୋଟିଏ ଉଦ୍ଦେଶ୍ୟ କୁହନ୍ତୁ, ଏଇଟା ନୂଆ ଥିଲା ଆମ ପାଇଁ, ମୁଁ ଆପଣଙ୍କୁ ମାନିବି।
ଶୁଣନ୍ତୁ ଆଜ୍ଞା, ନୂଆ ପୁରୁଣାର କଥା ନାହିଁ, ଇସ୍ୟୁ ପୁରୁଣା ବହୁତ ଅଛି, କିନ୍ତୁ ବହୁତ ଇସ୍ୟୁ ନୂଆ ଇସ୍ୟୁ ମଧ୍ୟ ତିଆରି ହେଉଛି ଏବଂ ଫାଇଦା କ'ଣ ମିଳିବ ନ ମିଳିବ ସମୟ କହିବ।
ତାହେଲେ ଏଥିରେ ଫାଇଦା ଆପଣଙ୍କୁ କ'ଣ ମିଳିବ?
ଆପଣ ସାମାନ୍ୟ ସହଯୋଗ ଦିଅନ୍ତୁ।
ଆଚ୍ଛା,
ଓଡ଼ିଶା ଲୋକଙ୍କ ପାଇଁ କଂଗ୍ରେସ ଦଳ ଆଜି ଲଢ଼େଇ କରୁଛି ରାଜରାସ୍ତାରେ, ସମସ୍ତେ ନେତା ମିଳିତ ଭାବରେ ମିଶି ଲଢ଼େଇ କରୁଛନ୍ତି।
ଏଇଟା ଆପଣଙ୍କ ପାଇଁ ନୂଆ କି? କମ ସେ କମ ନେତା ଏକାଠି ରହୁଛନ୍ତି, ଏଇଟା ଆପଣଙ୍କ ପାଇଁ ନୂଆ କି?
ଆମ
ଏଇଟା ଆପଣଙ୍କ ପାଇଁ ଆଶ୍ୱସ୍ତିର କଥା କି?
ଶୁଣନ୍ତୁ ଆଜ୍ଞା, କିଛି ଲୋକଙ୍କୁ କିଛି ସମୟ ପାଇଁ ଭୁଲେଇ ଦିଆଯିବ। ବର୍ତ୍ତମାନ ଏଇ ଯେଉଁ ସରକାର କହିଥିଲା ଯେ ପ୍ରତି ପଞ୍ଚାୟତରୁ 150 ଲୋକଙ୍କୁ ଚାକିରି ଦେବ, ଲୋକ ସରକାର ଭାବୁଛନ୍ତି ଲୋକ ସବୁ ଭୁଲିଯିବେ, ବିଜେଡି ଦଳ ଭାବୁଛି ଲୋକ ସବୁ ଭୁଲିଯିବେ।
ଆଚ୍ଛା
10 ଲକ୍ଷ ବେକାରକୁ ଚାକିରି ଦେବ, ଏ ଯେଉଁ ମାନେ ଚାଷୀମାନଙ୍କୁ ମାଗଣାରେ ବିଦ୍ୟୁତ ଶକ୍ତି ଦେବ, କେତେ କଥା କହିଥିଲା, କୌଣସି କଥା ହେଲା ନାହିଁ।
ଆଚ୍ଛା, ମୁଁ ଆପଣଙ୍କୁ ଯେଉଁ କଥା ପଚାରିଲି ଯେ କଂଗ୍ରେସ ଦଳ ଏକାଠି ଅଛି, ଏଇଟା ଆପଣଙ୍କ ପାଇଁ ନୂଆ ବାର୍ତ୍ତା କି ଆଜିର ଜାଗରଣ ଯାତ୍ରାରୁ?
ନିଶ୍ଚିତ ଭାବରେ ଆଜିର ବାର୍ତ୍ତା ରାଜ୍ୟ ସରକାରଙ୍କର କୁଶାସନ ବିରୁଦ୍ଧରେ ବାର୍ତ୍ତା ଏବଂ କେନ୍ଦ୍ର ସରକାର ଯେଉଁ କଥା ଦେଇଥିଲେ ସେ କଥା ରଖିପାରିନାହାନ୍ତି ତା ବିରୁଦ୍ଧରେ ବାର୍ତ୍ତା।
ଶ୍ରୀଯୁକ୍ତ ଅନନ୍ତ ଦାସ, ରାଜ୍ୟ ସରକାରଙ୍କ ବହୁତ ବିଫଳତା ରହିଛି, ଲୋକ ଜାଣିପାରୁନାହାନ୍ତି। ଲୋକ ଜାଣିବା ପାଇଁ ଜାଗରଣ ଯାତ୍ରା ଏବଂ ଲୋକଙ୍କୁ ଜାଗ୍ରତ କରାଇବାରେ କଂଗ୍ରେସ ସଫଳ ହେବ।
ଶୁଣନ୍ତୁ, ସେ କଥା ଯେଉଁଟା କହୁଛନ୍ତି 16 ବର୍ଷ ହେଲା ସେ ଆମ ବିରୁଦ୍ଧରେ ତ ଆନ୍ଦୋଳନ କରି ଆସୁଛନ୍ତି ଏବଂ ସେଟା ଆପଣ ଯଥାର୍ଥରେ କହିଛନ୍ତି। କେବଳ ଆଉ ଗୋଟେ କଥା ଛାଡ଼ିଗଲେ, ଏଇ ଯେଉଁ 15 ବର୍ଷ ଶାସନ ଭିତରେ 5456 ଦିନରୁ ପ୍ରାୟ ପ୍ରତିଦିନ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରେଜିଗ୍ନେସନ୍ ଦାବି କରି ଆସୁଛନ୍ତି ଏବଂ ବିଫଳତା ଘଟିଛି ବୋଲି କହିଛନ୍ତି। 2009 ମସିହାରେ 26 ଜଣ ଥିଲେ, 2014 ମସିହାରେ 16କୁ ଖସି ଆସିଲେ। ତେଣୁ ତାଙ୍କର ଉତ୍ଥାନ ହେଉଛି କି ପତନ ହେଉଛି ମୁଁ ସେଟା କହୁନି, ଜନସାଧାରଣ ଜାଣିଛନ୍ତି, ଆପଣ ଜାଣିଛନ୍ତି, ବାବୁ ମଧ୍ୟ ଜାଣିଛନ୍ତି।
କିନ୍ତୁ କଥାଟି ହେଉଛି ଯେ ଏଇଟା ଆପଣମାନଙ୍କର ଆସ୍ପର୍ଦ୍ଧାକୁ କୁହାଯିବ କି?
ଦ୍ୱିତୀୟ କଥା ମୁଁ କହିସାରେ,
ଏଇଟା ଆପଣଙ୍କର ଆସ୍ପର୍ଦ୍ଧା କହିବା ଆମେ?
ନା ନା, ଆସ୍ପର୍ଦ୍ଧା ନୁହେଁ, ଆଦୌ ନୁହେଁ, ଏଟା କାହାରି ଆସ୍ପର୍ଦ୍ଧା ନୁହେଁ, ଇଏ ଜନତାଙ୍କ ରାୟ। ଇଏ ଜନତାଙ୍କ ରାୟକୁ ସବୁ ରାଜନୈତିକ ଦଳ ମୁଣ୍ଡପାତି ସହିଯିବା କଥା।
ଯେଉଁ ପ୍ରସଙ୍ଗ ଉଠୁଛି ଭୁଲ କି?
ତେଣୁ ଯେଉଁ ପ୍ରସଙ୍ଗ ସେ ଉଠେଇଛନ୍ତି, ସେ ପ୍ରଥମେ କହିଲେ ଯେ ଜଗନ୍ନାଥ ସଂସ୍କୃତିକୁ ନଷ୍ଟ କରି ପକେଇଲେ। କିଏ ନଷ୍ଟ କଲା ଜଗନ୍ନାଥ ସଂସ୍କୃତି? ଏମାନେ ଓଡ଼ିଶା ବନ୍ଦ କଲେ। କ'ଣ ଜଗନ୍ନାଥ ସଂସ୍କୃତି ହେଇଥିଲା? ଜଗନ୍ନାଥ ଯେଉଁ ନବକଳେବର ହେଲା, ଭାରତବର୍ଷରେ ଇଏ ଏକ ଅଦ୍ୱିତୀୟ ସୃଷ୍ଟି କଲା, ଯାହାକି ଅନ୍ୟ ରାଜ୍ୟରୁ ଲୋକମାନେ ଆସି, ଅଫିସରମାନେ ଆସି, ନେତାମାନେ ଆସି ଷ୍ଟଡି କଲେ ଯେ ମବ୍ କିପରି କଣ୍ଟ୍ରୋଲ କରାଯାଏ ଏବଂ ମବ୍ କେମିତି ପରିଚାଳନା କରାଯାଏ।
ସେଥିପାଇଁ ସେଇ ପ୍ରସଙ୍ଗକୁ ମୁଁ ଯିବିନି ପ୍ଲିଜ ଶ୍ରୀଯୁକ୍ତ ଅନନ୍ତ ଦାସ।
ନା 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 ନା, ସେଇ ପ୍ରସଙ୍ଗ ସେ ଉଠେଇଲେ ମୁଁ ସେଟା କହୁଛି।
ସିଏ ମୁଁ ପ୍ରଶ୍ନ ଆପଣଙ୍କୁ ରଖିଥିଲି ଯେ ଯେଉଁ ପ୍ରସଙ୍ଗ ସେ ଉଠାଉଛନ୍ତି, ଚାଷୀ ମୃତ୍ୟୁ ପ୍ରସଙ୍ଗ, ଶିଶୁ ମୃତ୍ୟୁ ପ୍ରସଙ୍ଗ, ଖଣି ଦୁର୍ନୀତି, ବ୍ରହ୍ମ ବିଭ୍ରାଟ, ଏଇସବୁ ପ୍ରସଙ୍ଗ ଲୋକଙ୍କୁ ଜାଗ୍ରତ କରାଇ ପାରିବ କି?
ମୁଁ ଏଗୁଡ଼ାକ ନୂଆ କଥା, ଏ କଥା ନୂଆ କଥା ନୁହଁ। ଆଜି ନୂଆ ଇସ୍ୟୁ କିଛି କଂଗ୍ରେସ ଦଳ କହୁନାହାନ୍ତି, ଯେଉଁଟା ସେ ବାରମ୍ବାର କହୁଛନ୍ତି ଡେଲି, ଆପଣ ତ ନିଜେ କହିଛନ୍ତି ଡେଲି ସେ କଥା କହୁଛନ୍ତି। କିନ୍ତୁ ଏଟା ଲୋକମାନେ ଜାଣିଛନ୍ତି, ନବୀନ ପଟ୍ଟନାୟକ ଲୋକଙ୍କ ପାଇଁ କାମ କରୁଛନ୍ତି, ବିଜୁ ଜନତା ଦଳ ସରକାର ଲୋକଙ୍କ ପାଇଁ କାମ କରୁଛନ୍ତି ଏବଂ ସେ କାମ କରି ଚାଲିଛନ୍ତି ଏବଂ ଲୋକଙ୍କର କ୍ରମେ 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 ଅତି ନିକଟତର ହେଇ ବର୍ତ୍ତମାନ
ନେତା ଏକାଠି ହେବା ବିଜୁ ଜନତା ଦଳ ପାଇଁ ଚ୍ୟାଲେଞ୍ଜ ହେବ କି? କାରଣ କଂଗ୍ରେସ ଦଳରେ ସବୁବେଳେ କୁହାଯାଉଥିଲା ଯେ ଦଳ ବିଭାଜିତ ଅଛି, ଦଳ ଏକାଠି ହେଇପାରୁନି, ଦଳ ନେତୃତ୍ୱଙ୍କର ସ୍ୱର ଏକ ହେଇପାରୁନି। ଯଦି ସେଇ ସ୍ୱର ବର୍ତ୍ତମାନ ସମୟରେ ଏକ ହେଉଛି, ତାହା ବିଜୁ ଜନତା ଦଳ ପାଇଁ ଅଡୁଆ ସୃଷ୍ଟି କରିବ କି?
ଆଦୌ ଅଡ଼ୁଆ ସୃଷ୍ଟି କରୁନି। ଆଜି ଏକ ହେଇଛନ୍ତି, ଦୁଇ ଭାଗ ହେଇଛନ୍ତି, ସେ କଥା ଆପଣ ନିଜେ ଆପଣ ଟିଭିରେ ଦେଖାଉଛନ୍ତି।
ଆଜ୍ଞା ଶ୍ରୀଯୁକ୍ତ ମିଶ୍ର,
ଏହାର ପଦଯାତ୍ରା ଚାଲିଛି, ସିଆଡ଼େ ଦିଲ୍ଲୀ ଯାତ୍ରା ଚାଲିଛି, ଆପଣ ଦେଖାଉଛନ୍ତି।
ଶ୍ରୀଯୁକ୍ତ ମିଶ୍ର,
ଆଜି କ'ଣ ଯେଉଁଟା ମୁଁ ରାହୁଲ ଗାନ୍ଧୀ ଡାକିଛନ୍ତି ବୋଲି କହୁଛନ୍ତି, ଆଜି ତାଙ୍କର ଅବଜର୍ଭର ଆସିଛନ୍ତି, କେନ୍ଦ୍ରରୁ ଅବଜର୍ଭର ମଧ୍ୟ ପଦଯାତ୍ରା ଯୋଗ ଦେଇଛନ୍ତି।
ମୁଁ ଗୋଟିଏ
କେନ୍ଦ୍ରର ଅବଜର୍ଭର କ'ଣ ଆସିଛନ୍ତି ମନକୁ, ସେ ନିଶ୍ଚୟ ପ୍ରେସିଡେଣ୍ଟର ଅନୁମତି ନେଇକି ଆସିଥିବେ ବା ପରମିସନ୍ ନେଇକି ଆସିଥିବେ।
ରାଇଟ୍
କିନ୍ତୁ ସେଠି ଯେତେବେଳେ ଆସିଛନ୍ତି, ସେତେବେଳେ କେନ୍ଦ୍ରର ଅବଜର୍ଭର ଆସିଛନ୍ତି, ରାହୁଲ ଗାନ୍ଧୀ ନିଶ୍ଚୟ ପଠେଇଥିବେ ବା ସୋନିଆ ଗାନ୍ଧୀ ପଠେଇଥିବେ।
ରାଇଟ୍, ଶ୍ରୀଯୁକ୍ତ ମିଶ୍ର, ଅବଜର୍ଭର ଯଦି ଆସୁଛନ୍ତି ତାହେଲେ ଦଳୀୟ ସଂଗଠନ ବାବଦରେ କ'ଣ ଆଲୋଚନା ହୋଇଥିବ ତାହେଲେ
ସେଇଠି କେମିତି ଏଟା ବିଚିତ୍ର କାରବାର ହେଉଛି?
ଶୁଣନ୍ତୁ, ଆଜି ଅବଜର୍ଭରଙ୍କର ଆସିବା କାର୍ଯ୍ୟକ୍ରମଟା ହେଉଛି କେବଳ ହେଉଛି ପଦଯାତ୍ରା ଏବଂ ନିର୍ଦ୍ଦିଷ୍ଟ ସାଂସଦୀୟ
ସେଠି?
ସେଥିପାଇଁ ଦଳୀୟ ଲୋକ ପଳେଇବେ ଦିଲ୍ଲୀ।
ମଣ୍ଡଳୀର ପଦଯାତ୍ରା। କିଛି ବ୍ୟସ୍ତ ହେବାର ନାହିଁ, କଂଗ୍ରେସ ଦଳ ତାକୁ ସମ୍ଭାଳିବ।
ମୋର ପ୍ରଶ୍ନ ଶ୍ରୀଯୁକ୍ତ ମିଶ୍ର ଥିଲା ଯେ ଗୋଟେ ସଂଗଠନ ବାବଦରେ, ଗୋଟେ ସେକେଣ୍ଡ ଶ୍ରୀଯୁକ୍ତ ମିଶ୍ର, ଯେତେବେଳେ ଆଲୋଚନା କରାଯାଏ ଦଳୀୟ ସଂଗଠନ ବାବଦରେ ସେଠି ପ୍ରଥମେ ଉପସ୍ଥିତ ଥାନ୍ତି ପର୍ଯ୍ୟବେକ୍ଷକଙ୍କ କଥା କୁହାଯାଉ କିମ୍ବା ଯେଉଁମାନେ ସେ ଷ୍ଟେଟ୍ର ଇନଚାର୍ଜ ଥାନ୍ତି, ଏଇଟା ଗୋଟେ କମନ ଫେନୋମେନା, ଉପସ୍ଥିତ ଥାନ୍ତି ଦଳୀୟ ନେତୃବୃନ୍ଦ ଉପସ୍ଥିତ ଥାନ୍ତି ଏବଂ ନେତୃବୃନ୍ଦଙ୍କ ସହିତ ଆଲୋଚନା ହୁଏ।
ବର୍ତ୍ତମାନ କଥା ହେଉଛି ମୁଁ ଟିକେ କହିଦିଏ ଖାଲି ଅନ୍ତଙ୍କର ଗୋଟିଏ କଥା ମୁଁ କହିଦିଏ ଆଜ୍ଞା।
କେଉଁଭଳି ଭାବରେ ଏଆଇସିସିର ଯିଏ ସମ୍ପାଦକ ଅଛନ୍ତି, ଯିଏ ବର୍ତ୍ତମାନ ସମୟରେ ଓଡ଼ିଶାର ପ୍ରଭାରୀ, ସେ କେଉଁଭଳି ଭାବରେ ଉପସ୍ଥିତ ରହିଲେ?
ଶୁଣନ୍ତୁ ଆଜ୍ଞା, ମୁଁ କହୁଛି ଆଉ ଥରେ ଆପଣଙ୍କୁ ସ୍ପଷ୍ଟ କରୁଛି, 7ଟା ଷ୍ଟେଟ୍ର 7ଟା, ଆପଣଙ୍କ ତ ସମୟ ବହୁତ ଅଭାବ, ମୋତେ ବହୁତ କମ ସମୟ ଦେବେ ଆପଣ।
ଆପଣ କୁହନ୍ତୁ, ଆପଣ କହିପାରିବେ।
7ଟା ରାଜ୍ୟର ବିଭିନ୍ନ ବିଧାୟକ ଏବଂ କର୍ମକର୍ତ୍ତାମାନଙ୍କୁ ମାନନୀୟ ରାହୁଲ ଗାନ୍ଧୀଜୀ ଦିଲ୍ଲୀକି ଡାକିଛନ୍ତି। You can find it out. ଆପଣଙ୍କ ସୋର୍ସରେ ଆପଣଙ୍କୁ ଇନଫର୍ମେସନ୍ ପାଇପାରିବେ।
ଠିକ ଅଛି। ହଁ,
ଏବଂ ତାକୁ ତା ଭିତରେ ମଧ୍ୟ ଓଡ଼ିଶାର 4 ଜଣ ମାନ୍ୟବର ବିଧାୟକ ସାମିଲ ହେଇଛନ୍ତି। ଆପଣ ତାକୁ ଇସ୍ୟୁ କରିକି ବିଜେଡି ଦଳ ଖସି ପାରିବ ନାହିଁ।
ଆମେ ଆଦୌ ଖସିବାକୁ ଚାହୁଁନୁ।
ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି, ମୁଁ କହିଦିଏ, ଯେତେବେଳେ ଶିଶୁ ମୃତ୍ୟୁ କଥା କଂଗ୍ରେସ ଦଳ ଉଠେଇଛି, ସେତେବେଳେ ଇଏ କ'ଣ କହନ୍ତି?
ଆପଣ ଦିଲ୍ଲୀ ଯାଆନ୍ତୁ, ଆମେରିକା ଯାଆନ୍ତୁ,
ଏ ଭୋଟ ଜିତିଛୁ। କେତେ ଅହଙ୍କାର, କେତେ ଗର୍ବ, କେତେ ଆସ୍ପର୍ଦ୍ଧା।
ନା ସେ କଥା ଆମେ ଆଦୌ କହୁନୁ, ସେ କଥା ଆଦୌ କହୁନାହୁଁ, ସେଟା ଆପଣମାନେ କହୁଛନ୍ତି।
ଯେତେବେଳେ ଚାଷୀ ମରିବା କଥା ଉଠେ, ସେତେବେଳେ ଆପଣ କୁହନ୍ତି ଭୋଟ ପାଉଛୁ, ଇଏ କ'ଣ କହିବେ କଥା।
ନା ନା, ସେ କଥା ମଧ୍ୟ ଆମେ କହୁନୁ।
ତେଣୁ ବର୍ତ୍ତମାନ କଥା ହେଉଛି, ଯେତେବେଳେ 60,000 କୋଟି ଟଙ୍କା ସୁପ୍ରିମକୋର୍ଟର ଏମ୍ପାୱାର କମିଟି କହିଲେ ଯେ ଚୋରି କରିছে ସରକାର, ଏ ସରକାର ଚୋରି କରିଛି 60,000 କୋଟି
କାହାକୁ ଆମେ ତାତ୍ସଲ୍ୟ ଦୃଷ୍ଟିରେ ଆଦୌ ଦେଖୁନୁ। 68,000 କୋଟି ଟଙ୍କାର ନୋଟିସ୍ ଆମେ ଦେଇଛୁ, ସେଇଟା ମନେ ରଖିବା ଉଚିତ,
ଇଲେକ୍ସନ
ଟଙ୍କା ମାଇନ୍ସ, ସେତେବେଳେ
ସେଇଟା ମନେ ରଖିବା ଉଚିତ
ସେଇ ପ୍ରସଙ୍ଗ ଉପରେ ଶ୍ରୀଯୁକ୍ତ ମିଶ୍ର, ଏଇ ପ୍ରସଙ୍ଗ ଉପରେ 2014 ନିର୍ବାଚନ ହେଲା, ଏଇ ପ୍ରସଙ୍ଗ ଉପରେ
ଇଏ କହିବେ ଭୋଟ ପାଉଛୁ, ତୁମେ କ'ଣ କରିବ? ତେଣୁ ଏ ଯେଉଁ ପରିସ୍ଥିତି ମୁଁ କହିଦିଏ,
ଏଇ ପ୍ରସଙ୍ଗ ଉପରେ।
2014 ନିର୍ବାଚନ ହେଲା। ଆପଣ କହିପାରିବେ ଯେ 2014 ନିର୍ବାଚନ ପରେ ଚିଟଫଣ୍ଡ ପ୍ରସଙ୍ଗ ଆସିଲା, ଚିଟଫଣ୍ଡ ପ୍ରସଙ୍ଗ ଆସିଲା ପରେ କନ୍ଧମାଳ ବାଇ ଇଲେକ୍ସନ ହେଲା। ଆପଣ କହିପାରିବେ ବର୍ତ୍ତମାନ ସମୟରେ ବ୍ରହ୍ମ ବିଭ୍ରାଟ କଥା ଆସୁଛି, ଆଗକୁ ମଧ୍ୟ ନିର୍ବାଚନ ଆସୁଛି, ଆମେ ଦେଖିବୁ 2017 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ମୋର ବଡ଼ ପ୍ରଶ୍ନ ଆପଣଙ୍କୁ ଯେ ପ୍ରକୃତରେ ଏଇ ଯୋଉ ପ୍ରସଙ୍ଗ ସବୁ ଉଠାଉଛନ୍ତି ଆପଣମାନେ, ଲୋକମାନେ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି ନା କଂଗ୍ରେସ ଦଳ ଠିକ ଭାବରେ ଉଠେଇ ପାରୁନି?
ମୁଁ କେବଳ ବିଜୁ ପଟ୍ଟନାୟକର ଗୋଟିଏ ଉକ୍ତିକି ୟାଙ୍କୁ ଶୁଣାଇବାକୁ ଚାହୁଁଛି ବାବୁଙ୍କୁ। ଲୋକ କାହା ସାଙ୍ଗରେ ସବୁଦିନ ରହନ୍ତି ନାହିଁ, ଲୋକ ମଧ୍ୟ ପରିବର୍ତ୍ତନ ହୁଅନ୍ତି।
ଆଚ୍ଛା,
ଏଇ ଲୋକ ବିଜୁବାବୁଙ୍କୁ 5ଟା ନିର୍ବାଚନ ହରେଇଛନ୍ତି, ଏଇ ଲୋକ ଅଟଳ ବିହାରୀ ବାଜପେୟୀଙ୍କୁ ନିର୍ବାଚନ ହରେଇଛନ୍ତି।
ହୁଁ ହୁଁ ଆଚ୍ଛା,
କିଛି ନୂଆ କଥା ନୁହଁ, କାଲି ମଧ୍ୟ ପଶା ବଦଳିଯିବ।
ହୁଁ ହୁଁ
ସବୁଦିନ ଯେଉଁମାନେ ରାତିରେ ଶୋଇକି ରଙ୍ଗୀନ ସ୍ୱପ୍ନ ଦେଖୁଛନ୍ତି, ସବୁଦିନ ରାତି ନଥିବ ସ୍ୱପ୍ନ ଦେଖିବା ପାଇଁ।
ଓକେ, ଠିକ ଅଛି। ତ ସମୀର ମହାନ୍ତିଙ୍କ ପାଖକୁ ଆସିବାକୁ ଚାହିଁବେ।
ପରିବର୍ତ୍ତନ ହୁଏ ଗଣତନ୍ତ୍ରରେ, ଅପେକ୍ଷା କରନ୍ତୁ।
ଶ୍ରୀଯୁକ୍ତ ସମୀର ମହାନ୍ତି, ବଡ଼ କଥା ଯେ କଂଗ୍ରେସ ଆଉ ବିଜେପି ଭିତରେ ଗୋଟେ ଟଣା ଓଟରା ବର୍ତ୍ତମାନ ସମୟରେ ଚାଲିଛି ଯେ ଅଧିକା ମାଇଲେଜ କିଏ ନେବ। ରାଜନୈତିକ ପତିଆରା ଭିତରେ କୋଉ ରାଜନୈତିକ ଦଳ କ୍ଲିୟର କଟ୍ ନମ୍ବର 2 ପୋଜିସନକୁ ବର୍ତ୍ତମାନ ସମୟରେ ଆସିବ। ସେ ଦୃଷ୍ଟିକୋଣରୁ କଂଗ୍ରେସର ଜାଗରଣ ଯାତ୍ରା ଯାହା ଦୀର୍ଘ ଦିନ ଧରି ଚାଲିବ, ତାହା ଗୋଟେ ଦିନର ସତ୍ୟାଗ୍ରହକୁ ଫିକା ପକାଇଦେଲା କି ଭାରତୀୟ ଜନତା ପାର୍ଟିର?
ଭାରତୀୟ ଜନତା ପାର୍ଟି ତାର କାର୍ଯ୍ୟକ୍ରମକୁ ନେଇକି ମୁଁ କହିଥିଲି ସେ ନିଜସ୍ୱ ଏଜେଣ୍ଡାରେ କାର୍ଯ୍ୟ କରେ।
ଆଚ୍ଛା,
ଇଏ ଏକମାତ୍ର ଭାରତ ବର୍ଷର ପାର୍ଟି ଯାହାର ଆଭ୍ୟନ୍ତରୀଣ ଗଣତନ୍ତ୍ର ଅଛି।
ହୁଁ ହୁଁ
ଏଥିରେ ସଂଗଠନ ଏବଂ କାର୍ଯ୍ୟକ୍ରମ ଉଭୟ ପାରାଲାଲି ଚାଲେ। ଆମେ ମଧ୍ୟ ବିଗତ ଦିନମାନଙ୍କରେ ଏସବୁ କାର୍ଯ୍ୟକ୍ରମକୁ କରିଛୁ। ଏ କଥା ଆମେ ଧୀରେ ଧୀରେ ଓଡ଼ିଶାର ଜନସାଧାରଣଙ୍କୁ ଆମ ସଂଗଠନ ମାଧ୍ୟମରେ, ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆମକୁ ଆଡ଼କୁ ଆକୃଷ୍ଟ କରିଛୁ। ଆଉ ରାଜ୍ୟରେ ଗୋଟିଏ ଅପାରଗ ସରକାର ବିରୁଦ୍ଧରେ ଆମେ ଅନବରତ ଆମେ ସଂକଳ୍ପ ନେଇଛୁ। କାର୍ଯ୍ୟକର୍ତ୍ତା ମାନଙ୍କୁ ମଧ୍ୟ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ତାଙ୍କୁ ଶାଣିତ କରୁଛୁ ଏ ଅପାରଗ ସରକାରକୁ ଗାଦିଚ୍ୟୁତ କରିବା ପାଇଁ।
କିନ୍ତୁ ଶ୍ରୀଯୁକ୍ତ ସମୀର ମହାନ୍ତି, କଂଗ୍ରେସ ଆଉ ବିଜେପି ମଧ୍ୟରେ ଗୋଟେ କ୍ଲିୟର କଟ୍ ଫାଇଟ୍ ଏବେ ଚାଲିଛି। କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି ମଧ୍ୟରେ ଗୋଟେ କ୍ଲିୟର କଟ୍ ଫାଇଟ୍ ଏବେ ଚାଲିଛି ଯେ କିଏ ପ୍ରମୁଖ ବିରୋଧୀ ଦଳର ମାନ୍ୟତା ନେବାକୁ ଯାଉଛି ରାଜ୍ୟରେ।
ନାଇଁ, କଂଗ୍ରେସ ସହିତ ଆମେ ଫାଇଟ୍ କରିବାର କେବେ, ଆମେ କଂଗ୍ରେସ ସହିତ ଆମେ କେବେ ଫାଇଟ୍, କଂଗ୍ରେସକୁ ଲୋକ ପ୍ରତ୍ୟାଖ୍ୟାନ କରିଛନ୍ତି। କଂଗ୍ରେସ ତାର ସିଏ ଓଡ଼ିଶାରେ ଆଉ ଯେତେ ଚେଷ୍ଟା କଲେ ମଧ୍ୟ ଜନସାଧାରଣଙ୍କ ଆସ୍ଥା ଭାଜନ ହେଇପାରିବେ ନାହିଁ।
ଇଏ ନୂଆ ସରକାରକୁ ଆସିଛନ୍ତି।
ଏ କଥା ମଧ୍ୟ ଦୃଢ ସ୍ୱରରେ ମୁଁ କହୁଛି।
କିନ୍ତୁ ଶ୍ରୀଯୁକ୍ତ ସମୀର ମହାନ୍ତି, ଏଇଟା ବି ଠିକ କଥା, ଯେତେବେଳେ ଯେଉଁ ପ୍ରସଙ୍ଗକୁ ନେଇ କଂଗ୍ରେସ ବନ୍ଦ ଡାକରା ଦେଉଛି ସେତେବେଳେ ଆପଣମାନେ ରାଜଭବନ ସାମ୍ନାରେ ବସନ୍ତି, କିମ୍ବା ଆପଣମାନେ ଯେତେବେଳେ କୌଣସି ନା କୌଣସି କାର୍ଯ୍ୟକ୍ରମ ହାତକୁ ନିଅନ୍ତି କଂଗ୍ରେସ ପଦଯାତ୍ରାର ଡାକରା ଦିଏ କିମ୍ବା ରାଜଭବନ ସାମ୍ନାରେ ଧାରଣାରେ ବସେ। ଏଇଟା ସ୍ୱାଭାବିକ କଥା। ରାଜ୍ୟରେ ଗତ 7-8 ମାସ ଧରି ଏହି ଚିତ୍ର ଦେଖିବାକୁ ମିଳୁଛି, ଯାହା ସ୍ପଷ୍ଟ ପ୍ରମାଣିତ କରୁଛି ଯେ କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି ମଧ୍ୟରେ ଗୋଟିଏ ଟଣାଓଟରା ଚାଲିଛି ଯେ କିଏ ରାଜନୈତିକ ମଇଦାନରେ ନିଜ ପତିଆରା ବେଶ ଭାବରେ ଦୃଢ଼ ଭାବରେ ସାମ୍ନାକୁ ଆଣି ପ୍ରୋଜେକ୍ଟ କରୁଛି କ୍ଲିୟର କଟ୍ ଅପୋଜିସନ ପାର୍ଟି ହିସାବରେ। ସେ ଦୃଷ୍ଟିକୋଣରୁ କଂଗ୍ରେସର ଏହି ଜାଗରଣ ଯାତ୍ରା ଆପଣଙ୍କର ସତ୍ୟାଗ୍ରହ ଉପରେ ମହଙ୍ଗା ପଡ଼ିଲା ବୋଲି କୁହାଯିବ କି?
ଆମେ ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି ସତ୍ୟାଗ୍ରହ ଆମେ କରିଥିଲୁ କଣ ପାଇଁ ସତ୍ୟାଗ୍ରହ କରିଥିଲୁ ଆମେ କାର୍ଯ୍ୟକ୍ରମ ଆମେ ଏଇ ଯୋଉ ଅପାରଗ ସରକାରର ପ୍ରତି ପଞ୍ଚାୟତରୁ ଆସିଲେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଆମେ 147 ନିର୍ବାଚନ ମଣ୍ଡଳୀରେ ଆମର ଯୋଉ ଜାଗାରେ ଯୋଉଠି ଆମେ ଶକ୍ତି ଅନୁସାରେ ଆମେ ସମସ୍ତଙ୍କୁ ଡାକିଥିଲୁ, ପ୍ରତୀକ ସେ ଜାଗାରେ ଆମେ ରାଜ୍ୟ ସରକାରଙ୍କର ଅପାରଗତାକୁ ପ୍ରଶ୍ନ ଉଠେଇଥିଲୁ ଏବଂ ଜନସଚେତନତା ସୃଷ୍ଟି କରିଥିଲୁ।
ଆଚ୍ଛା,
ଆମେ ମଧ୍ୟ ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ଅତି ଶୀଘ୍ର ଆମେ ପୁରା ମାଇକ୍ରୋ ଲେବୁଲ, ଯୋଉ ତଳ ଲେବୁଲରେ ସରକାର ଯୋଉ ବାହାବା ନେଇ ପ୍ରଚାର କରୁଛନ୍ତି ତା ସମ୍ପର୍କରେ ଜନସାଧାରଣଙ୍କ ପାଖକୁ ଯିବା ପାଇଁ ଆମେ ଅହରହ ଉଦ୍ୟମ ଜାରି ରଖିଛୁ।
କାହା କଥା ଲୋକ ଗ୍ରହଣ କରିବେ? ଆପଣ କହୁଛନ୍ତି ରାଜ୍ୟ ସରକାର ଅପାରଗ, କଂଗ୍ରେସ କହୁଛି ରାଜ୍ୟ ଆଉ କେନ୍ଦ୍ର ଅପାରଗ, କାହା କଥାକୁ ଲୋକ ଆକ୍ସେପ୍ଟ କରିବେ? ଶ୍ରୀଯୁକ୍ତ ସମୀର ମହାନ୍ତି, ଲୋକ କାହାକୁ ଆକ୍ସେପ୍ଟ କରିବେ, ଲୋକ କାହାକୁ ଗ୍ରହଣ କରିବେ?
ଯିବୁ,
ଆପଣ କହୁଛନ୍ତି ରାଜ୍ୟ ସରକାର ଅପାରଗ, କଂଗ୍ରେସ କହୁଛି କେନ୍ଦ୍ର ରାଜ୍ୟ ଅପାରଗ।
ଉନ୍ମୋଚନ କରେଇଥିଲୁ। ଏ କୃଷକ ଯୋଉଭଳି ଆତ୍ମହତ୍ୟା କରୁଛନ୍ତି ସେ କଥାକୁ ମଧ୍ୟ ଆମେ ଜନସାଧାରଣ ସାମ୍ନାକୁ ଆଣିଥିଲୁ।
ଆଚ୍ଛା, ଶ୍ରୀଯୁକ୍ତ ସମୀର ମହାନ୍ତି, ଶ୍ରୀଯୁକ୍ତ ସମୀର ମହାନ୍ତି, ଶ୍ରୀଯୁକ୍ତ ସମୀର ମହାନ୍ତି, ଆପଣ ଯଦି ଶୁଣିପାରୁଛନ୍ତି, ଶ୍ରୀଯୁକ୍ତ ସମୀର ମହାନ୍ତି, ଯଦି ଆପଣ ଶୁଣିପାରୁଛନ୍ତି, ଗୋଟେ କ୍ଲିୟର କଟ୍ କ୍ୱେଶ୍ଚିନ୍ ଯେ ରାଜ୍ୟରେ ରାଜ୍ୟ ସରକାର ଅପାରଗ, ଏଇଟା ଆପଣ କହି ସତ୍ୟାଗ୍ରହକୁ ଓହ୍ଲାଇଛନ୍ତି, କଂଗ୍ରେସ ଓହ୍ଲାଇଛି ଜାଗରଣ ଯାତ୍ରାକୁ କେନ୍ଦ୍ର ଓ ରାଜ୍ୟକୁ ଟାର୍ଗେଟ କରି।
ତେଣୁ ଏଥିରେ ଆମେ ଶିଶୁ ମୃତ୍ୟୁ କଥାକୁ ମଧ୍ୟ ଆଣିଛୁ।
ପ୍ରଶ୍ନ ଆସୁଛି ଏହାରି ଭିତରେ ଯେ କିଏ ସତ କହୁଛି, କାହା କଥାକୁ ଲୋକ ଗ୍ରହଣ କରିବେ?
ଫେରାର ହେଇଯାଉଛନ୍ତି, ତାଙ୍କୁ ଜାଗରଣ କରିବା ପାଇଁ ସେ ଜନଜାଗରଣ ପାଖକୁ ଯାଇଛନ୍ତି।
ଠିକ ଅଛି, ତ ସମୀର ମହାନ୍ତିଙ୍କ ସହିତ ବୋଧ ହୁଏ କୌଣସି ପ୍ରକାର କମ୍ୟୁନିକେସନ ଗ୍ୟାପ୍ ରହୁଛି। ମୁଁ ଠିକ ଅଛି ଶ୍ରୀଯୁକ୍ତ ସମୀର ମହାନ୍ତି, ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ଶ୍ରୀଯୁକ୍ତ ମିଶ୍ର, ଲାଷ୍ଟ କମେଣ୍ଟ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଏହାରି ଭିତରେ ବଡ଼ କଥା ଆସୁଛି ଯେ ଲୋକ କାହାକୁ ଆକ୍ସେପ୍ଟ କରିବାକୁ ଯାଉଛନ୍ତି, ଲୋକ କାହା କଥାକୁ ବିଶ୍ୱାସ କରିବେ?
ଶୁଣନ୍ତୁ, ବିଜୁ ଜନତା ଦଳର ଯେଉଁ ପଦଯାତ୍ରା ଚାଲିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ସମୟ ଚାଲିଛନ୍ତି ଆପଣ ଜାଣିଛନ୍ତି, ସାରା ଓଡ଼ିଶା ଜନସାଧାରଣ ଜାଣିଛନ୍ତି, 2 ମିନିଟ୍ ଟୋଟାଲ, ଥରେ ମିନିଟିଏ ଆଉ ଥରେ ମିନିଟିଏ।
ହୁଁ ହୁଁ ଆଚ୍ଛା। ହୁଁ ହୁଁ
ଏବଂ ଆଉ ଯେଉଁ ଜାଗାରେ ପଦଯାତ୍ରା ଚାଲିଲା, ବିବାଦରୁ ଆରମ୍ଭ ଏବଂ ବିବାଦରେ ଶେଷ।
ଆଚ୍ଛା।
ଏବଂ ଆଉ କ'ଣ ହେଲା ସେଥିରେ ନା, ସେଥିରେ ମାନବ ଅଧିକାର ଉଲ୍ଲଂଘନ କରାଗଲା। ଜଣେ ମହିଳା, ସେ ଜଣେ ମହିଳା ବିଧାୟକଙ୍କୁ ଆଣି ଦେବା ପାଇଁ ଚାହୁଁଛନ୍ତି ରିପ୍ରେଜେଣ୍ଟେସନ୍, ତାଙ୍କୁ ମିଳୁନାହିଁ ଇନ୍ଦିରା ଆବାସ, ତେଣୁ ଟେକିଂ ପଦ ଫୋପାଡ଼ି ଦେଲେ। ଏତେ ଆସ୍ପର୍ଦ୍ଧା, ଏତେ ଗର୍ବ, ଏତେ ଅହଙ୍କାର ହେଇଯାଇଛି ସରକାରର, କ'ଣ ନା ଭୋଟ ପାଉଛୁ। ତେଣୁ ଏଇ ଯେଉଁ ବିଜେଡି ଦଳର ଯେଉଁ ପଦଯାତ୍ରା, ସେ ପଦଯାତ୍ରାକୁ ଲୋକ ପ୍ରତ୍ୟାଖ୍ୟାନ କଲେ ସିଧାସଳଖ, ଏବଂ କଂଗ୍ରେସ ଦଳର ପଦଯାତ୍ରାକୁ ଦେଖୁଛନ୍ତି।
ମୋର ସର୍ଟ କମେଣ୍ଟ ଆପଣଙ୍କୁ ଦରକାର। ଠିକ ଅଛି, ପ୍ରତ୍ୟାଖ୍ୟାନ କାହାକୁ କଲେ that is different thing. ମୋର ପ୍ରଶ୍ନ ଆପଣଙ୍କୁ, କାହାକୁ ଲୋକ ଆକ୍ସେପ୍ଟ କରିବେ, ବିଜେପି ଅର କଂଗ୍ରେସ?
ଶୁଣନ୍ତୁ ଆଜ୍ଞା, କଂଗ୍ରେସ ହେଉଛି ବହୁ ପ୍ରତୀକ୍ଷିତ ବନ୍ଧୁ ଲୋକଙ୍କର, ଗରିବଙ୍କର, ଏବଂ କଂଗ୍ରେସ ଆଜି କ୍ଷମତାରୁ ଯାଇଛି, ତାର ଦୋଷ ଗୁଣ ନିଶ୍ଚୟ ଥିବ ଏବଂ ଯେଉଁଥିପାଇଁ ଲୋକ କ୍ଷମତାରୁ ବିଦାୟ କରିଛନ୍ତି।
ଓକେ, ସେ ଦୋଷ ତ୍ରୁଟି ଆପଣମାନେ ଜାଣି ସାରିଲେଣି,
ଆମେ ସେ ଦୋଷ ତ୍ରୁଟିକି ଜାଣି ସାରିଛୁ, କେଉଁ ଜାଗାରେ ଆମର ସମସ୍ୟା ଅଛି, କ'ଣ ପାଇଁ ଏମାନେ ଜିତୁଛନ୍ତି।
କ'ଣ ପାଇଁ ଜିତୁଛନ୍ତି ବିଜୁ ଜନତା ଦଳ, କାହିଁକି ଜିତୁଛି
ବିଜୁ ଜନତା ଦଳ ସମୟ ଆସିଲେ ସେ କଥା ଶୁଣନ୍ତୁ, ସମୟ ଆସିଲେ
ଆପଣ କିନ୍ତୁ ଜାଣି ସାରିଲେଣି ଯେ କ'ଣ ପାଇଁ ବିଜୁ ଜନତା ଦଳ ଜିତୁଛି।
ବାସ୍। ଏବଂ କଂଗ୍ରେସ ଦଳ ତାର ମୂଳକୁ ଖୋଜିକି ପାଇଛି ଏବଂ ଭୀଷଣ ଭାବରେ ସଂଗ୍ରାମ କରିବ।
ଓକେ, ଶ୍ରୀଯୁକ୍ତ ଅନନ୍ତ ଦାସ, ଲାଷ୍ଟ କମେଣ୍ଟ ଆପଣଙ୍କର ଯେ ପ୍ରକୃତରେ ଯଦି ସେ ନର୍ଭ ମିଳିଯାଏ ଏବଂ ଯଦି କୋଉଥିପାଇଁ ବିଜୁ ଜନତା ଦଳ ଜିତୁଛି, ତାହେଲେ ଆପଣମାନେ ଅସୁବିଧାରେ ପଡ଼ିଯାଇପାରନ୍ତି କି?
ଦୀର୍ଘ 15 ବର୍ଷ ଧରି ତାଙ୍କର ଏଇଟା ଷ୍ଟଡି ଚାଲିଥିଲା।
ଆଜ୍ଞା
ଥେସିସ୍ ବାହାରିଲେ ଡକ୍ଟରେଟ୍ କିଏ ପାଇବେ ମୁଁ ଜାଣୁନାହିଁ, କିନ୍ତୁ ମୁଁ କହିବାକୁ ଚାହେଁ, ଯଦି ଏଇଟା ଥେସିସ୍ଟା ଏବେ ଜାଣିଲେ 15 ବର୍ଷ କାଳ ସେମାନେ କ'ଣ କରୁଥିଲେ?
ଆଜ୍ଞା। ହୁଁ ହୁଁ
ତାପରେ ଯେଉଁଟା କହୁଛନ୍ତି ଗୋଟେ ଜାତୀୟ ଦଳ, 130 ବର୍ଷ ଦଳ, ସେଟା ବିରୋଧୀ ଦଳ ଆସନ ପାଇଲେନି ପାର୍ଲାମେଣ୍ଟର, ଆଉ ସେ କହୁଛନ୍ତି ନା କ'ଣ ଆମେ ମୂଳପୁଚ କରିଦେବୁ, ଆମକୁ ଉଡ଼େଇ ଦେବୁ, ତାଙ୍କୁ ଫୋପାଡ଼ି ଦେବୁ।
ହୁଁ ହୁଁ
ଆପଣ ନିଜେ କହିଲେ କନ୍ଧମାଳ ନିର୍ବାଚନରେ ସେ ମଧ୍ୟ ସେଟା ପରୀକ୍ଷା ନିରୀକ୍ଷା ହେଲା, ସେଠି ବିଜେପି ଆଗେ ସେକେଣ୍ଡ ହେବ କି କଂଗ୍ରେସ ସେକେଣ୍ଡ ହେବ, ତାଙ୍କର ଯୁଦ୍ଧ ଚାଲିଥିଲା, ସେ ଆମ ସହିତ ଯୁଦ୍ଧ କରୁନଥିଲେ।
ହୁଁ ହୁଁ ଓକେ, ଠିକ ଅଛି।
ମୁଁ ସେଇ କଥାଟା ଆପଣଙ୍କୁ ଟିକେ ସ୍ପଷ୍ଟ, ଖାଲି ଗୋଟିଏ ସେକେଣ୍ଡ, ମୁଁ ସ୍ପଷ୍ଟ କରିଥିଲି, ଅନ୍ତଃ ଶୁଣିଥିବେ।
ଏଇ ଯୁଦ୍ଧର ଫଳାଫଳ କ'ଣ ଆସୁଛି? ଆଜ୍ଞା,
ବିଜୁବାବୁଙ୍କ ଭଳିଆ ଲୋକ 5ଟା ଜାଗାରେ ହରେଇଲେ, ଆପଣ କିଛି ବୁଝିପାରୁନାହାନ୍ତି ତା ଭିତରୁ।
କିଏ ମନା କରୁଛି? ନା ନା, ବୁଝିପାରୁନି, ଆପଣ ବୁଝୁନାହାନ୍ତି, ଆପଣ ବୁଝୁନାହାନ୍ତି, କାରଣ ଆପଣ
ଆଜି ଆପଣ ଅଛନ୍ତି ନା, ଆମେ ବୁଝିଛୁ, ଆମେ ବୁଝିଛୁ। ଆପଣ ଭାବନ୍ତୁନି ଯେ ସବୁଦିନ ଆପଣ ରହିବେ ସେଠି, ଏବଂ ଇଏ ଚାଲିଛି, ଏବଂ ଆଜି ଅଛନ୍ତି ମାନେ ନୁହଁ ଯେ କାଲି ରହିବେ, ଏମିତି କିଛି ମାନେ ନାହିଁ।
ନା ନା, ଆମେ କହୁନାହିଁ, ଆମେ ସବୁଦିନ ରହିବେ କହୁନୁ,
ଓକେ, ଠିକ ଅଛି।
ଏବଂ ଏ ନିର୍ବାଚନ
ଏକଥା ମୁଁ କହୁନାହିଁ,
ଏଇ ଯୁଦ୍ଧର
ଜିତିବା ହାରିବା ଗୋଟେ
କିନ୍ତୁ
ଡାକରା ଏବଂ ଏଇ ଯାତ୍ରା
ନିତ୍ୟନୈମିତିକ ପ୍ରକ୍ରିୟା।
ଆପଣ ଜାଣିବା ଉଚିତ।
ପରବର୍ତ୍ତୀ ପର୍ଯ୍ୟାୟରେ କେଉଁ ରୂପ ନେଉଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଶ୍ରୀଯୁକ୍ତ ଦାସ ଏବଂ ଶ୍ରୀଯୁକ୍ତ ସମୀର ମହାନ୍ତି ଆପଣମାନଙ୍କର ମତାମତ ଉପସ୍ଥାପନ କରିଥିବାରୁ। ଜନଜାଗରଣ ଯାତ୍ରା ବନାମ ଦିଲ୍ଲୀ ଯାତ୍ରା, ଗୋଟିଏ ପଟେ ଦିଲ୍ଲୀରେ ବିଧାୟକ ଡେରା ପକାଉଛନ୍ତି, ଭେଟୁଛନ୍ତି ରାହୁଲ ଗାନ୍ଧୀଙ୍କୁ, ଏପଟେ ଦଳୀୟ ନେତା ଏକାଠି ହୋଇ ଜନଜାଗରଣ କରୁଛନ୍ତି। ତ ଏଇ ଜାଗରଣ ଯାତ୍ରା କଂଗ୍ରେସକୁ କେତେ ଜାଗ୍ରତ କରାଇପାରିବ ତା ଉପରେ ବିତର୍କ ଥିଲା। ସମୟ ହୋଇଛି ଛୋଟ ବ୍ରେକ୍ର। ବ୍ରେକ୍ ପରେ ବିତର୍କ କରିବା ଯେ କାହା କଣ୍ଟ୍ରୋଲରେ କ୍ୟାମ୍ପସ, କାରଣ ଆଜି କ୍ୟାମ୍ପସ ଫଳାଫଳ ସାମ୍ନାକୁ ଆସିଛି ଏବଂ ପ୍ରମୁଖ ରାଜନୈତିକ ଦଳର ଛାତ୍ର ସଂଗଠନ ତରଫରୁ ଦାବି ଉପସ୍ଥାପନ କରାଯାଉଛି ଯେ କାହା କ୍ୟାମ୍ପସରେ କାହାର ପଲ୍ଲା କେତେ ଭାରି ରହିଲା, କାହା କଣ୍ଟ୍ରୋଲରେ କ୍ୟାମ୍ପସ। ବିତର୍କ କରିବା এই ଛୋଟ ବ୍ରେକ୍ ପରେ। ବ୍ରେକ୍ ପରେ ନ୍ୟୁଜ୍ ଆୱାରକୁ ସ୍ୱାଗତ। ଆରମ୍ଭ କରିବା ବିତର୍କ କାହା କଣ୍ଟ୍ରୋଲରେ କ୍ୟାମ୍ପସ, କାରଣ ଛାତ୍ର ସଂସଦ ନିର୍ବାଚନ ସରିବା ପରେ ପ୍ରମୁଖ ରାଜନୈତିକ ଦଳର ଛାତ୍ର ସଂଗଠନମାନଙ୍କ ତରଫରୁ ଦାବି ଉପସ୍ଥାପନ କରାଯାଉଛି ଯେ କେଉଁ କ୍ୟାମ୍ପସରେ କାହାର କେତେ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ତେଣୁ ପ୍ରଶ୍ନ ସ୍ୱାଭାବିକ ଭାବରେ ଆସୁଛି ଯେ କାହା କଣ୍ଟ୍ରୋଲକୁ ଯାଉଛି କ୍ୟାମ୍ପସ। ସରଗରମ ଆଲୋଚନା କରିବା। ଆମ ସହିତ ସାମିଲ ହୋଇଛନ୍ତି ତନ୍ମୟ ଦାସ, ଏବିଭିପିରୁ ଆମ ସହିତ ସାମିଲ ହୋଇଛନ୍ତି। ଆମ ସହିତ ତନ୍ମୟ ସ୍ୱାଇଁ ଅଛନ୍ତି, ବିଜୁ ଜନତା ଦଳର ଛାତ୍ର ସଂଗଠନ ତରଫରୁ ଆମ ସହିତ ଉପସ୍ଥିତ ଅଛନ୍ତି। କିଛି ସମୟ ଭିତରେ ସତ୍ୟଜିତ ପଟ୍ଟନାୟକ ଛାତ୍ର କଂଗ୍ରେସ ତରଫରୁ ଆମ ସହିତ ଯୋଗ ଦେବେ। ପ୍ରଥମେ ସହିତ ତନ୍ମୟ ଦାସ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଏବିଭିପି ଉପରେ ସମସ୍ତଙ୍କର ନଜର ରହିଥାଏ ଯେ ଏବିଭିପି ଯେଉଁ ଆଦର୍ଶର କଥା କହି କ୍ୟାମ୍ପସ ରାଜନୀତିକୁ ସାମ୍ନା କରିଥାଏ, କେତେ ସଫଳତା ପାଇଛି?
ଦେଖନ୍ତୁ, ସଫଳତା ଆମେ ନିଶ୍ଚୟ ପାଇଛୁ। ବିଦ୍ୟାର୍ଥୀ ପରିଷଦ ଗୋଟେ ଆଦର୍ଶକୁ ନେଇକରି, ବିଚାରକୁ ନେଇକରି ନିର୍ବାଚନ ମଇଦାନକୁ ଓହ୍ଲାଏ। ତେଣୁ ବିଦ୍ୟାର୍ଥୀ ପରିଷଦ କୌଣସି ମାନେ କାହାକୁ ଖୁସି କରିବା ପାଇଁ ନିର୍ବାଚନ ଲଢ଼େ ନାହିଁ। ତେଣୁ ଏଥିରେ କାହାକୁ ଖୁସି କରିବା ପାଇଁ ବା କାହାକୁ ଦେଖାଇବା ପାଇଁ କହିବାର ନାହିଁ। ବିଦ୍ୟାର୍ଥୀ ପରିଷଦ ଯେଉଁ ଯେଉଁ ସ୍ଥାନରେ ନିର୍ବାଚନ ଲଢ଼ିଛି, ତାର ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତାମାନେ ବିଜୟୀ ହେଇଛନ୍ତି, ସଫଳତା ମଧ୍ୟ ମିଳିଛି।
ଗୋଟେ ସ୍ପଷ୍ଟ ଲାଇନ୍ କହିପାରିବା କି ଶ୍ରୀଯୁକ୍ତ ତନ୍ମୟ ଦାସ ଯେ ପ୍ରକୃତରେ ବିଦ୍ୟାର୍ଥୀ ପରିଷଦ ଯେଉଁ ଆଇଡିଓଲୋଜି ନେଇ ନିର୍ବାଚନ ଲଢ଼ିବାକୁ ଯାଉଛି, ନିର୍ବାଚନ ଲଢୁଛି ଏବଂ ରେଜଲ୍ଟ ଆସିଲା ପରେ ଯେଉଁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଗୋଟେ ଗ୍ୟାପ୍ ସେମାନଙ୍କ ଭିତରେ ରହୁଛି।
ଯେମିତି ପ୍ରମୁଖ ଆଜ୍ଞା ଆଜ୍ଞା ଆଜ୍ଞା
ଏବିଭିପି ଯେଉଁ ରେଞ୍ଜରେ କ୍ୟାମ୍ପସରେ ନିଜର ପତିଆରା ଜାହିର କରିବା କଥା, ଯେଉଁଭଳି ଭାବରେ ନିଜର ଇମେଜ ତିଆରି କରିବା କଥା, ପଛରେ ରହିଯାଉଛି କି?
ନାଇଁ, ଭୁଲ କଥା। ଇମେଜ ଯେଉଁ ତିଆରି କରିବା କଥା, ଇମେଜ ଠିକ୍ ଅଛି। କଥା ହେଉଛି ଆଜି ବର୍ତ୍ତମାନ ଏ ଯେଉଁ ଛାତ୍ର ସଂସଦ ନିର୍ବାଚନ ବହୁତ କଳୁଷିତ ହେଇଯାଇଛି। ବର୍ତ୍ତମାନ ଗୋଟେ ଘୃଣ୍ୟ ପରମ୍ପରାରେ ଗୋଟେ ମାନେ କଳୁଷିତ ରାଜନୀତି କରିବା ପାଇଁ ବର୍ତ୍ତମାନର ଯେଉଁ ଶାସକ ଦଳ ଅଛି, ସରକାରୀ ଦଳ ଅଛି, ସେମାନେ ବହୁତ ତଳକୁ ଖସି ଯାଇଛନ୍ତି। ତାର ଉଦାହରଣ, ଛୋଟିଆ ଉଦାହରଣ, ଦୁଇଟା ଉଦାହରଣ ଆପଣମାନଙ୍କ ଗଣମାଧ୍ୟମର ଇଏରୁ ମୁଁ ଦେବି ଆପଣଙ୍କୁ।
ଆଜ୍ଞା।
ଗୋଟେ ନୟାଗଡ଼ କଲେଜରେ ବାରମ୍ବାର ବାରମ୍ବାର ବିଭିନ୍ନ ପ୍ରକାର ମାନେ ଇଏ କରାଗଲା ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତାମାନଙ୍କୁ ଲଢ଼େଇ ନ ଦେବା ପାଇଁ, ଏବଂ ପରିଶେଷରେ କ୍ୟାମ୍ପସ୍ ଭିତରେ ଗଣ୍ଡଗୋଳ କଲେ, ମାରପିଟ କଲେ। ଯେଉଁ ଗଣ୍ଡଗୋଳ ମାରପିଟ ପାଇଁ ମାନେ ଲାଷ୍ଟକୁ କଲେଜ ସାଇନେଡାଏ ହେଲା।
ଓକେ।
ଏବଂ ପରବର୍ତ୍ତୀ ସମୟରେ ସେଇମାନେ ଯେଉଁମାନେ ମାରପିଟ କଲେ, ସେଇ ଶାସକ ଯେଉଁ ଛାତ୍ର ସଂଗଠନ ଅଛି ଶାସକ ଦଳର, ସେମାନେ ଯାଇକରି ଗୋଟେ ହୋଟେଲରେ ମାନେ ବିଜୟ ଉତ୍ସବ ପାଳନ କଲେ, ଯାହା ଆପଣମାନଙ୍କ ଗଣମାଧ୍ୟମରେ ଦେଖେଇଛି।
ଆଚ୍ଛା।
ଏବଂ ଆଉ ଗୋଟେ ଗତକାଲିର କଥା କହୁଛି, ଗୋଟେ ମାନେ ହ୍ୟାଣ୍ଡିକ୍ୟାପ୍ଟ ପିଲାକୁ ଏଠି ଆମର ଭଦ୍ରକରେ ତାକୁ ଆକ୍ରମଣ କଲେ। ସିଏ ଯାଇକରି ମାଡ଼ ଖାଇଲା ପରେ ତାର ବାପା ଯାଇକରି ଥାନାରେ ଏଫଆଇଆର୍ ଦେବାକୁ ଯେତେବେଳେ ଯାଇଛନ୍ତି, ସେଇ ଶାସକ ଦଳର ଜଣେ ମାନେ ଟାଣୁଆ ଛାତ୍ର ସଂଗଠନର ଛାତ୍ର ନେତା ଯିଏ ଯାଇକରି କ୍ୟାମ୍ପ ମାନେ ଥାନା ଭିତରେ ତାଙ୍କୁ ଆକ୍ରମଣ କଲେ ଏବଂ ପରବର୍ତ୍ତୀ ସମୟରେ ଆରେଷ୍ଟ ହେଇକରି ସେ ପୁଣି ଖସିକିରି ପଳେଇଲେ।
ମୁଁ ଶ୍ରୀଯୁକ୍ତ ତନ୍ମୟ ସ୍ୱାଇଁ ଜାଣିବାକୁ ଚାହିଁବୁ ଯେ ପ୍ରକୃତରେ ପ୍ରମୁଖ ରାଜନୈତିକ ଦଳର ଛାତ୍ର ସଂଗଠନ ଗୁଡ଼ିକ ସିଧାସଳଖ ଏଥିରେ ସାମିଲ ହେଉଛନ୍ତି, ଠିକ୍ ଅଛି, କିନ୍ତୁ ପ୍ରମୁଖ ନେତାମାନେ ସାମିଲ ହେବାର ଆବଶ୍ୟକତା କ'ଣ ରହୁଛି? କାହିଁକି ଯେଉଁ ବିଜୟ ଜୁଲୁସ ବାହାରୁଛି, ତାପରେ ରାଜନୈତିକ ଦଳଙ୍କ ତରଫରୁ ଗୋଟେ ଯୁକ୍ତି ଉପସ୍ଥାପନ କରାଯାଉଛି, ଆମ ସମର୍ଥିତ ପ୍ରାର୍ଥୀ ଏତେ ଜିତିଲେ, ଆମ ସମର୍ଥିତ ପ୍ରାର୍ଥୀଙ୍କର ସଫଳତା ହାର ଏତିକି, କ'ଣ ପାଇଁ ଏଇ ସିଚୁଏସନ ଗୋଟେ ଦେଖିବାକୁ ମିଳୁଛି ପ୍ରତ୍ୟେକ ନିର୍ବାଚନ ପରେ?
ନାଇଁ, ଦେଖନ୍ତୁ, ସର୍ବପ୍ରଥମେ ଯେଉଁ ପ୍ରକାର ଅଭୂତପୂର୍ବ ସଫଳତା ଏବଂ ଅକୁଣ୍ଠ ସମର୍ଥନ ପାଇକିରି ଯେଉଁ ଛାତ୍ରଛାତ୍ରୀମାନେ ଆମ ଦଳ ତରଫରୁ ଜିତିଛନ୍ତି, ମୁଁ ସେମାନଙ୍କୁ ସ୍ୱାଗତ କରୁଛି ଏବଂ ସେ ଯେଉଁ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି ଆଉ ଯେଉଁ ଛାତ୍ରଛାତ୍ରୀମାନେ ସେମାନଙ୍କୁ ଜିତେଇଛନ୍ତି ଆଉ ସେମାନଙ୍କୁ ଗୋଟେ ଦାୟିତ୍ୱ ବର୍ତ୍ତମାନ ମିଳିଛି, ସେ ଦାୟିତ୍ୱ ପାଳନ କରନ୍ତୁ। ଯାହା ହଉ, ମୁଁ ଆଉ ଥରେ ସେମାନଙ୍କୁ କଂଗ୍ରାଚୁଲେଟ୍ କରୁଛି ଏଇ ଯେଉଁ ବିପୁଳ ବିଜୟ ପାଇଁ। ଦେଖନ୍ତୁ, ମୁଁ ସର୍ବପ୍ରଥମେ କହି ରଖିବି, ରେଜଲ୍ଟ ସ୍ପିକ୍ସ ଏଭ୍ରିଥିଙ୍ଗ। ଆଉ ରେଜଲ୍ଟ ଯେତେବେଳେ ହେଇଯାଉଛି, ସେଇଠି ପ୍ରାକ୍ଟିକାବିଲିଟି, ରିଆଲିଟି କଥା ଆମେ ଚିନ୍ତା କରିବା ଦରକାର। କାରଣ ସାରା ଓଡ଼ିଶାର ଲୋକ ଯେତେବେଳେ ଟିଭି ଦେଖୁଛନ୍ତି କି ଶୁଣୁଛନ୍ତି, ଦେଖନ୍ତୁ, ଯେଉଁ ପ୍ରମୁଖ କଲେଜରେ ବର୍ତ୍ତମାନ ନିର୍ବାଚନ ରେଜଲ୍ଟ ଆସିଯାଇଛି, ଆପଣମାନେ ଇଣ୍ଡିପେଣ୍ଡେଣ୍ଟଲି ସର୍ଭେ କରନ୍ତୁ, ପ୍ରମୁଖ ବିଶ୍ୱବିଦ୍ୟାଳୟ ହେଉ, ମହାବିଦ୍ୟାଳୟ ହେଉ, ସବୁ କଲେଜରେ ଆମର ପ୍ରାର୍ଥୀ ବିପୁଳ ସଂଖ୍ୟାରେ ବିଜୟ କରୁଛୁ, ମାନେ ପୁରା ୱାନ୍ ସାଇଡେଡ୍ ବିଜୟ ହେଇଛନ୍ତି।
ଏଇ ପ୍ରସଙ୍ଗ କାହିଁକି ଆସିଯାଉଛି? ଏଇ ପ୍ରସଙ୍ଗ କାହିଁକି ଆସିଯାଉଛି ଯେ ଆମ ସମର୍ଥିତ ପ୍ରାର୍ଥୀ କାହିଁକି କଲେଜ ଇଲେକ୍ସନକୁ ଗୋଟେ ଇଣ୍ଡିପେଣ୍ଡେଣ୍ଟ, ଗୋଟେ ସ୍ୱାଧୀନ ଭାବରେ ଆପଣ ଛାଡ଼ି ଦଉନାହାନ୍ତି?
ନା, ଏଇଠି ମୁଁ କ୍ଲିଅର କରିଦେବାକୁ ଚାହେଁ, ଯେତେ ରାଜନୈତିକ ଦଳ ଟୋଟାଲି ଇଣ୍ଡିଆର ଅଛନ୍ତି, ସମସ୍ତଙ୍କର ଛାତ୍ର ସଂଗଠନ ଅଛି। ମାନେ ଆମେ ଏଡ଼େଇ ଦେଇପାରିବାନି ଯେ ଆମର ବିଜେଡ଼ିର ନାହିଁ କି କଂଗ୍ରେସର ନାହିଁ କି ଏବିଭିପିର ନାହିଁ, କମ୍ୟୁନିଷ୍ଟର ନାହିଁ, ଯେତେ ରାଜନୈତିକ ଦଳ ସମସ୍ତଙ୍କର ଛାତ୍ର ସଂଗଠନ ଅଛି। ସେଇଥିପାଇଁ ମୁଁ ଏଠି କ୍ଲିଅର କରିଦେବାକୁ ଚାହେଁ, ଯେତେବେଳେ ଛାତ୍ର ଇଲେକ୍ସନ ଆସୁଛି, ସବୁ ଦଳମାନେ ଚାହାନ୍ତି ଆମର ଷ୍ଟୁଡେଣ୍ଟ ମାନେ ଜିତନ୍ତୁ, ଆମର ପତିଆରା ରହୁ।
ଆପଣମାନେ ଡାଇରେକ୍ଟଲି ଇନଫ୍ଲୁଏନ୍ସ କରୁଛନ୍ତି, ଆପଣମାନେ ଡାଇରେକ୍ଟ ସେଥିରେ ସାମିଲ ହେଉଛନ୍ତି, ତେଣୁ କ୍ୟାମ୍ପସ ରାଜନୀତି ଯେଉଁ ଢଙ୍ଗରେ ହେବା କଥା ସେ ଢଙ୍ଗରେ ହେବା ପରିବର୍ତ୍ତେ କଳୁଷିତ ହେଉଛି। ଏଇଟା ହେଉଛି ଆଜିର ଦିନରେ ଫ୍ୟାକ୍ଟ।
ନାଇଁ, ମୁଁ ଏଠି ଗୋଟେ କଥା କହି ରଖିବାକୁ ଚାହେଁ, ଯେଉଁ ଲିଙ୍ଗଡୋ କମିଶନ ଯେଉଁ ଷ୍ଟ୍ରିକ୍ଟଲି ରୁଲ୍ କରିଛି, ମାନେ ଫାଷ୍ଟ ଯେଉଁ ଷ୍ଟୁଡେଣ୍ଟ ଠିଆ ହେବ ତାର କ୍ୟାରିୟର, କ୍ୟାରେକ୍ଟର ଠିକ୍ ରହିବା ଦରକାର। ଏଟାକୁ ସମସ୍ତେ ଏଟା ଜାଣିଥିବା ଦରକାର, ସମସ୍ତେ ମଧ୍ୟ ଜାଣିଛନ୍ତି।
ଆଜ୍ଞା,
ଆଠେ ଆପଣମାନେ କହିପାରିବେନି କ୍ୟାମ୍ପସ କଳୁଷିତ ହେଉଛି, ଇଏ ହେଉଛି, ସେଟା। ଦେଖନ୍ତୁ, କାଁ ଭାଁ କଲେଜରେ କୋଉଠି ଗଣ୍ଡଗୋଳ ହେଇଥାଇପାରେ।
କାଁ ଭାଁ କଲେଜ ନୁହଁ ତନ୍ମୟ, ପ୍ରତ୍ୟେକଟି କଲେଜରେ 5000 ଟଙ୍କା।
ନା, ଏଟା ତ ମୁଁ ଏଇଠି କ୍ଲିୟର କରି କହିଦେଇପାରେ, ଯେଉଁ ଲିଙ୍ଗଡୋ କମିଶନ ଯେଉଁ ରୁଲଟା କରିଛି, 5000 ଟଙ୍କାର କୌଣସି ପାରାମିଟର ନାହିଁ, ବେସିସ୍ ନାହିଁ। ସମସ୍ତେ ବି ବହୁତ ଖର୍ଚ୍ଚ କରୁଛନ୍ତି, ମୁଁ ଏଠି ଆଡମିଟ୍ କରୁଛି। କିନ୍ତୁ ଆ ପାଇଁ ବିଧିବଦ୍ଧ ଆଇନ ହଉ, 5000ରୁ ଅଧିକ ଖର୍ଚ୍ଚ ନ ହଉ, ପୁରା ଇଣ୍ଡିପେଣ୍ଡେଣ୍ଟ, ଇମ୍ପାର୍ସିଆଲ ଆଉ ନ୍ୟୁଟ୍ରାଲ, ଶାନ୍ତି ଶୃଙ୍ଖଳା ଇଲେକ୍ସନ ହଉ ବୋଲି ମୁଁ ବି ଚାହୁଁଛି।
ତନ୍ମୟ, ପ୍ରକୃତରେ ଗୋଟେ ତନ୍ମୟ ଦାସ, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ 5000 ଟଙ୍କା ଗୋଟେ ଯଦି ଆପଣ କଲେଜରେ ନିର୍ବାଚନ ଲଢୁଛନ୍ତି, ଯେଉଁ ସୀମିତ ସଂଖ୍ୟାରେ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି, ସେମାନେ ଯଦି ଆପଣଙ୍କୁ ଜାଣିଛନ୍ତି, ଆପଣଙ୍କର ଭଲ କ୍ୱାଲିଫିକେସନକୁ ଜାଣିଛନ୍ତି, ଆପଣ ଭଲ ଷ୍ଟୁଡେଣ୍ଟ ବୋଲି ଲୋକ ଛାତ୍ରଛାତ୍ରୀମାନେ ଜାଣୁଛନ୍ତି, ଆପଣଙ୍କର ସଂଗଠନ କେମିତି ଅଛି, ତା ଆଧାରରେ ଆପଣ ଜିତିବେ ନା ସେଠି ଟଙ୍କା ଖର୍ଚ୍ଚ କରିବା ନିହାତି ଦରକାର ଆଉ ସେଥିପାଇଁ ବିପୁଳ ଟଙ୍କା ଖର୍ଚ୍ଚ ହେବା ଦରକାର?
ନାଇଁ, ଟଙ୍କା ଖର୍ଚ୍ଚ କରିବା ନିହାତି ଆବଶ୍ୟକ ନାହିଁ, ଯେତେବେଳେ ନିର୍ବାଚନ ଯଦି ଠିକ୍ ପ୍ରକ୍ରିୟାରେ ହେଉଛି ଏବଂ ସମସ୍ତେ ଯଦି ଠିକ୍ ଭାବରେ ନିର୍ବାଚନ ଲଢ଼ୁଛନ୍ତି। ଲିଙ୍ଗଡୋ କମିଶନ କହିଲେ ଯେ ନିର୍ବାଚନ ଏଇଥିପାଇଁ ପଇସା ଖର୍ଚ୍ଚ ହେବ ନାହିଁ ଯେ କେହି ପ୍ରିଣ୍ଟେଡ୍ ପୁସିଂ କାର୍ଡ଼ କରିପାରିବେ ନାହିଁ, କେହି ନିଜସ୍ୱ ବ୍ୟାନର ଲଗେଇ ପାରିବେ ନାହିଁ। ତାର ନିୟମ କହୁଛି ଗୋଟେ ଜାଗାରେ ପ୍ରିନ୍ସିପାଲ ଗୋଟେ ଜାଗା ଦେବେ, ଯେଉଁ ଜାଗାରେ ସେମାନେ ତାଙ୍କର ଗୋଟେ ଆଡ଼ଭର୍ଟାଇଜମେଣ୍ଟ କରିବେ ଏବଂ ପିଲାମାନେ ନିଜେ ବ୍ୟକ୍ତିଗତ ଭାବରେ ଯାଇକରି ପିଲାଙ୍କୁ ଭେଟିବେ ଏବଂ କରିବେ। କଥା ହେଉଛି ଆଜି ଯେହେତୁ ଡାଇରେକ୍ଟ ପଲିଟିକାଲ ପାର୍ଟିମାନେ ଇନଭଲ୍ଭ ହେଉଛନ୍ତି, ପଲିଟିକାଲ ପାର୍ଟିମାନେ ଇନଭଲ୍ଭ ହେଇକରି ୟାକୁ ପୁରା କଳୁଷିତ କରିଦେଉଛନ୍ତି। ଯେମିତି ଆପଣ କାଲି ବି ଦେଖିଛନ୍ତି, ମାନେ କୌଣସି ଗୋଟେ ସଂଗଠନର ପିଲାମାନେ ମାନେ ରମାଦେବୀରେ ଘୋଡ଼ା ଆଉ ଅଡ଼ି ଗାଡ଼ିରେ ଆସିଲେ। ମୋତେ କୁହନ୍ତୁ ଏହାର ଆବଶ୍ୟକତା କ'ଣ, କେଉଁଠୁ ପାଇଲେ ସେମାନେ ଆଡ଼ି?
ପ୍ରଚାର ସର୍ବସ୍ୱ, ଆପଣ ନିର୍ବାଚନ ଜିତିବାର ମାନେ ପ୍ରଚାର ସର୍ବସ୍ୱ ହେବା ଦରକାର ଆପଣଙ୍କୁ।
ତେଣୁ ଏ ପ୍ରଚାର ନିଶ୍ଚୟ ଭାବରେ ଏ ଯେଉଁ ଭଳି ଭାବରେ କରାଯାଉଛି ଏହା ସମ୍ପୂର୍ଣ୍ଣ କଳୁଷିତ। ଏ ଛାତ୍ର ସମାଜକୁ ବିଭ୍ରାନ୍ତ କରିବା ପାଇଁ ଗୋଟେ ପ୍ରୟାସ ଚାଲିଛି।
ତନ୍ମୟ, ଏଇଟା ପ୍ରକୃତିରେ ଆବଶ୍ୟକ କି?
ନାଇଁ, ଶୁଣନ୍ତୁ, ମୁଁ ପ୍ରଥମ କଥା କହି ରହୁଛି, ଯେଉଁଠି ବି ଇଲେକ୍ସନ୍ ହେଉଛି ମାନେ ସେଠି ସବୁ ଇଣ୍ଟେଲିଜେନ୍ସିଆ ମାସ୍ ପଢ଼ୁଛନ୍ତି, ସମସ୍ତଙ୍କର ମାନେ ଯେଉଁ କହନ୍ତିନି ଥ୍ରଷ୍ଟ ଅଛି ଏବଂ ଭୋଟ ଦେଇକି ଜିତେଇବାର ଅଧିକାର ମଧ୍ୟ ଅଛି। କେଉଁ ପିଲା ଠିକ୍ ଗୋଟେ ସିଏ ଦେଖୁଛନ୍ତି ତାର କ୍ୟାରେକ୍ଟର କ'ଣ, ତାର ମାନେ ସ୍କଲାର କି ନାହିଁ, ଗୁଡ୍ ଷ୍ଟୁଡେଣ୍ଟ କି ନାହିଁ, ସିଏ ଆମ କଥା ବୁଝିପାରିବ ନାହିଁ।
ଓକେ,
ସବୁ ଜିନିଷ ଦେଖି ସାରିଲା ପରେ ସମସ୍ତଙ୍କୁ ଟଙ୍କା ପଇସାରେ କିଣାଯାଇପାରିବ ନାହିଁ। ଯଦି ନା ମୁଁ ଏଇଠି
ଟଙ୍କା ପଇସା ଖର୍ଚ୍ଚ କରିବା ନିହାତି ଆବଶ୍ୟକ, କାରଣ ଗୋଟେ ଆଭିଜାତ୍ୟପୂର୍ଣ୍ଣ କଲେଜ ନିର୍ବାଚନ ନିହାତି ଆବଶ୍ୟକ କି?
ନାଇଁ
ଯଦି ଆପଣ ସ୍କଲାର, ଯଦି ଆପଣ ଭଲ ପାଠ ପଢୁଛନ୍ତି, ଯଦି ଆପଣଙ୍କର ବ୍ୟାକ୍ ନାହିଁ, ଯଦି ଆପଣଙ୍କର ଆଟେଣ୍ଡାନ୍ସ 75% ପ୍ରପର ଅଛି, ଆପଣଙ୍କ ନାଁରେ କୌଣସି କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ନାହିଁ, ଆପଣ ନିର୍ବାଚନରେ ଠିଆ ହେଉଛନ୍ତି ଏବଂ ଆପଣଙ୍କର ଉତ୍ତମ ସମ୍ପର୍କ ଛାତ୍ରଛାତ୍ରୀମାନଙ୍କ ସହିତ ଅଛି, ଆପଣ ଟଙ୍କା କାହିଁକି ଆବଶ୍ୟକ କରିବେ?
ନାଇଁ, ଦେଖନ୍ତୁ, ଏଇଟା ଯେତେବେଳେ ବର୍ତ୍ତମାନ ଏଇଟା ଗୋଟେ କିଛି ଜାଗାରେ, କିଛି କଲେଜରେ, କୌଣସି ୟୁନିଭର୍ସିଟିରେ ଯେତେବେଳେ ଇଲେକ୍ସନ ଗୋଟେ ପର୍ବ ଭାବି ଦେଉଛନ୍ତି, ଗୋଟେ ସେଲିବ୍ରେସନ ଭାବି ଦେଉଛନ୍ତି, ଯେତେବେଳେ ଗୋଟେ
ଏଥିପାଇଁ ପର୍ବ ଭାବୁଛନ୍ତି ଯେ ପ୍ରମୁଖ ପଲିଟିକାଲ ପାର୍ଟି ସେଥିରେ ସାମିଲ ହେଉଛନ୍ତି, ସେଥିପାଇଁ ଏଇଟା ଗୋଟେ ପର୍ବ ହୋଇଯାଉଛି କି?
ନାଇଁ, ଏଟାକୁ ଆମେ ଟୋଟାଲି ଏଡ଼େଇ ଦେଇପାରିବା ନାହିଁ ଯେ ପ୍ରମୁଖ ନାହିଁ, ସବୁ ଦଳର ଇନଭଲଭମେଣ୍ଟ ରହୁଛି, କିନ୍ତୁ ରହିବା କଥା ନୁହଁ। ମାନେ ଆଜ୍ ପର୍ ଦ ମାନେ ଲିଙ୍ଗଡୋ କମିଶନ ଗାଇଡଲାଇନ୍ ଯେଉଁ ବିଷୟରେ କରୁଛି, କୌଣସି ରାଜନୈତିକ ଦଳର ଡାଇରେକ୍ଟ ହସ୍ତକ୍ଷେପ ରହିବା କଥା ନୁହଁ। କିନ୍ତୁ ଯେତେବେଳେ ସବୁ ରାଜନୈତିକ ଦଳର ଛାତ୍ର ସଂଗଠନ ଅଛି, ସମସ୍ତେ ତାଠି ଇନଭଲ୍ଭ ହେଉଛନ୍ତି, କ୍ୟାଣ୍ଡିଡେଟ୍ ଦେଉଛନ୍ତି ସେଠି।
ଏଥିପାଇଁ ଆପଣମାନେ ଏଥିପାଇଁ ସାମିଲ ହେଉଛନ୍ତି କି ଯେ ଗୋଟେ ଆନ୍ଦୋଳନ ପାଇଁ ଛାତ୍ର ନେତା ଯଦି ଆବଶ୍ୟକ ପଡ଼େ ତାହେଲେ ଗୋଟେ କଲେଜରୁ ସୁବିଧାରେ ଆପଣଙ୍କୁ ମିଳିଯାଇପାରିବ, ଯଦି ଗୋଟେ ପଦଯାତ୍ରା କରୁଛନ୍ତି ଛାତ୍ର ସଂଗଠନର ନେତା ଆବଶ୍ୟକ କଲେଜରୁ ନେଇ ଆସ, ଏଥିପାଇଁ ଛାତ୍ର ସଂଗଠନ ଗୁଡ଼ିକ କଲେଜ ଉପରେ ଅଧିକା ଫୋକସ୍ କରୁଛନ୍ତି କି? ତନ୍ମୟ ଦାସ, ଏଇ ଜାଣିବାକୁ ଚାହିଁବୁ ଏଇ ପ୍ରସଙ୍ଗ ଉପରେ ପର୍ଟିକୁଲାର ଯେ ଯଦି ଛାତ୍ର ନେତା ଆବଶ୍ୟକ କଲେଜରୁ ନେଇ ଆସ, ସେଥିପାଇଁ ପ୍ରମୁଖ ରାଜନୈତିକ ଦଳଙ୍କର ଫୋକସ୍ ପ୍ରମୁଖ ୟୁନିଭର୍ସିଟି କଲେଜ ମାନଙ୍କରେ ରହୁଛି।
ଦେଖନ୍ତୁ, ମୁଁ ଗୋଟିଏ କଥା କହିବି, ଏ ଛାତ୍ର ସଂସଦ ନିର୍ବାଚନ ଯେଉଁ ଅଛି ଇଏ ନେତୃତ୍ୱ ବିକାଶ କରିବାର ନିର୍ବାଚନ, କିନ୍ତୁ ପ୍ରକୃତରେ ଆପଣ ଯେଉଁଟା କହୁଛନ୍ତି ଠିକ୍ ସେଇଥିପାଇଁ ରାଜନୈତିକ ଦଳମାନେ ନିର୍ବାଚନ ଲଢ଼ୁଛନ୍ତି, ନିଜର ଫଲୋଅର୍ସ ତିଆରି କରିବା ପାଇଁ ନିର୍ବାଚନ ଲଢ଼ୁଛନ୍ତି। ଯେଉଁ ବିଷୟ ପ୍ରଥମେ ଆପଣ ମୋତେ ପ୍ରଶ୍ନ କରିଥିଲେ ଯେ ସଫଳତା ବିଷୟରେ, ବିଦ୍ୟାର୍ଥୀ ପରିଷଦ ନିର୍ବାଚନ ଲଢ଼ୁଛି ଛାତ୍ର ନେତୃତ୍ୱ ଦେବା ପାଇଁ। ତେଣୁ କେବଳ ଯେ ପରସେଣ୍ଟେଜ ଆମେ ଏତେ ଜିତିଗଲୁ ଏତେ କରିଦେଲୁ କାହାକୁ ଖୁସି କରିବା ପାଇଁ ନିର୍ବାଚନ ଲଢ଼ୁନାହିଁ। ସେଇ କାରଣରୁ ନେତୃତ୍ୱର ବିକାଶ କେବଳ ଜଣେ ହାରିଲେ ଯେ ନେତୃତ୍ୱର ବିକାଶ ହେଇପାରିବ ଏମିତି ହେଇପାରିବନି, ଏମିତି କଥା ନାହିଁ। ତେଣୁ ନିର୍ବାଚନ ଲଢ଼ିବା ହେଉଛି ଗୋଟେ ନେତୃତ୍ୱର ବିକାଶ, ଗୋଟେ କଳା ଏବଂ ଗୋଟେ ପ୍ରକ୍ରିୟା।
ଯେଉଁ ଆଧାରରେ ଲିଙ୍ଗଡୋ କମିଶନଙ୍କର ଗାଇଡଲାଇନକୁ ଲାଗୁ କରିବା ପାଇଁ କ୍ୟାମ୍ପସରେ ନିଷ୍ପତ୍ତି ନିଆଯାଇଥିଲା, ଗୋଟିଏ ବି ପରସେଣ୍ଟ ତାକୁ ଆମେ କହିପାରିବା କି ଫୁଲଫିଲ୍ ହେଇପାରୁଛି? କେବଳ କ୍ୱାଲିଫିକେସନକୁ ଛାଡ଼ି ଦିଅନ୍ତୁ, ଆଟେଣ୍ଡାନ୍ସକୁ ଛାଡ଼ି ଦିଅନ୍ତୁ, ଏଇ ଦୁଇଟି ପ୍ରସଙ୍ଗ, କ୍ରିମିନାଲ ବ୍ୟାକଗ୍ରାଉଣ୍ଡକୁ ଛାଡ଼ି ଦିଅନ୍ତୁ, ୟା ବାଦ ଆଉ କିଛି ଇମ୍ପ୍ଲିମେଣ୍ଟ ହେଇପାରୁଛି କି ପ୍ରମୁଖ ରାଜନୈତିକ ଦଳଙ୍କର ପତିଆରା ବାହାରେ ରଖିବେ କ୍ୟାମ୍ପସ ନିର୍ବାଚନରେ?
ନାଇଁ, ଏ ତିନିଟା ଜିନିଷରେ ମଧ୍ୟ ମ୍ୟାନିପୁଲେସନ୍ ହେଉଛି।
ଏଥିରେ ବି ମାନିପୁଲେସନ ହେଉଛି।
ଯେମିତି ଆପଣ ଦେଖିବେ ଯେ ପିଲା କରିନାହିଁ, ମାନେ କ୍ଲାସ୍ କରିନାହିଁ, କିନ୍ତୁ ପୂର୍ବରୁ ଯାଇକରି ତାର ବ୍ୟବସ୍ଥା କରି ଦିଆହେଉଛି। ଯେଉଁଠି ଯାହାର ପ୍ରଭାବ ଅଛି ସେମାନେ ପ୍ରଭାବ ପକେଇକିରି କରୁଛନ୍ତି, ଏଥିରେ ମଧ୍ୟ ମ୍ୟାନିପୁଲେସନ୍ ହେଉଛି। ତେଣୁ କଥା ହେଉଛି ବର୍ତ୍ତମାନ ଗୋଟେ ସମୟ ଆସିଛି, ଆଜି ଛାତ୍ର ସମାଜ ମଧ୍ୟ ଧୀରେ ଧୀରେ ଜାଗରୁକ ହେଉଛି। ତେଣୁ ବର୍ତ୍ତମାନ ଗୋଟେ ସମୟ ଆସିଛି, ଏ ପ୍ରକାର ଯେଉଁ ଘଟଣା ଚାଲୁଛି, ଗୋଟେ ମାନେ ଛାତ୍ରମାନଙ୍କୁ ବିଭ୍ରାନ୍ତ କରିବା ପାଇଁ ଯେଉଁ ପ୍ରୟାସ ଚାଲୁଛି, ଠିକ୍ ଅଛି, ମାନେ ଯେଉଁ ବିଷୟ ଇଣ୍ଟେଲିଜେନ୍ସିଆ କଥା ଆସୁଛି, ସମସ୍ତେ ପାଠ ପଢ଼ିଛନ୍ତି, ଇଣ୍ଟେଲିଜେନ୍ସିଆ ଅଛନ୍ତି, ସବୁ ଠିକ୍ ଅଛି, କିନ୍ତୁ ତାପରେ ମଧ୍ୟ ପ୍ରଭାବର ବି କାମ ଦେଉଛି। ମୁଁ ପାଠ ପଢ଼ୁଛି, କିନ୍ତୁ ମୋ ବାପାଙ୍କୁ ଯଦି ପ୍ରେସର କରାଯିବ ଯେ ତମ ପିଲାକୁ ଏଥିରେ ସାମିଲ କରନ୍ତୁ ନାହିଁ, ସେତେବେଳେ ମୁଁ କ'ଣ କରିବି? ମୋ ବାପା ମୋତେ ଯଦି ପ୍ରେସର କରିବେ ସେତେବେଳେ ମୁଁ କ'ଣ କରିବି? ସେ ପର୍ଯ୍ୟନ୍ତ ମଧ୍ୟ ଯାଉଛନ୍ତି।
ନିର୍ବାଚନ ସେଇ ଲେବୁଲକୁ ଖସିଗଲାଣି।
ମୁଁ ଆପଣଙ୍କୁ କହୁଛି, ଆପଣ ଦେଖିବେ ୟା ପୂର୍ବ ଆପଣମାନଙ୍କ ମାନେ ଗଣମାଧ୍ୟମରେ ବି ଦେଖେଇଛି, ଯେତେବେଳେ ନିର୍ବାଚନ କୌଣସି ଗଣ୍ଡଗୋଳ ହେଇଛି, ସବୁ ନେତା ମନ୍ତ୍ରୀ ଏବଂ ମାନେ ବୟସ୍କ ଲୁଙ୍ଗି ପିନ୍ଧା ଧୋତି ପିନ୍ଧା ଲୋକମାନେ ଯାଇକରି, ବୟସ୍କ ଲୋକମାନେ ଯାଇକରି ଆନ୍ଦୋଳନ କରିବାର ଗଣମାଧ୍ୟମ ଦେଖେଇଛି। ତେଣୁ ଏଇ ତଳ ସ୍ତର ପର୍ଯ୍ୟନ୍ତ ସରପଞ୍ଚ ଠାରୁ ଆରମ୍ଭ କରି ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ୟାକୁ ନେଇଯାଇକିରି ତାକୁ ଗୋଟେ ମାନେ ଗୋଟେ ବାତାବରଣ ଖରାପ କରିଦିଆଯାଇଛି।
ତମେ କାହିଁକି ଆବଶ୍ୟକ ପଡୁଛି ୟାର? କାହିଁକି ପ୍ରମୁଖ ନେତାମାନଙ୍କୁ ସାମିଲ ହେବାକୁ ପଡୁଛି? କାହିଁକି ମନ୍ତ୍ରୀ ବିଧାୟକ ମୁଣ୍ଡ ଖେଳାଉଛନ୍ତି କଲେଜ ନିର୍ବାଚନରେ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ରେଜଲ୍ଟ ଆସିଯାଇଛି।
ଯେଉଁମାନେ ପରାଜିତ ହୁଅନ୍ତି ସେ ସବୁବେଳେ କମ୍ପ୍ଲେନ୍ କରନ୍ତି, ଅଭିଯୋଗ କରନ୍ତି ସବୁବେଳେ।
ଏଇଟା ୟୁଜୁଆଲ କଥା।
ଏଇଟା ଶୁଣନ୍ତୁ, ଆମକୁ କାହା ଆଗରେ ସାର୍ଟିଫିକେଟ୍ ଦେବାକୁ ଦରକାର ନାହିଁ।
ତନ୍ମୟ, ପ୍ରକୃତରେ ଏହା ସତ କି ନୁହଁ, ଏହା ସତ କି ନୁହଁ ଯେ ମନ୍ତ୍ରୀ ବିଧାୟକମାନେ କଲେଜ ନିର୍ବାଚନରେ ବି ମୁଣ୍ଡ ଖେଳାଉଛନ୍ତି?
ଟାଇମ୍ ଆଣ୍ଡ ଏଗେନ୍ ଆମେ ପ୍ରୁଭ୍ କରିସାରିଛୁ। ଶୁଣନ୍ତୁ, ଏଟାକୁ ସମ୍ପୂର୍ଣ୍ଣ ଭାବରେ ଏଡ଼ାଇ ଯାଇପାରିବ ନାହିଁ, କିନ୍ତୁ ଡାଇରେକ୍ଟଲି ଦେଖିବାକୁ ଗଲେ କୌଣସି ନେତା, କୌଣସି ମିନିଷ୍ଟର କ୍ୟାମ୍ପସକୁ ଯାଉନାହାନ୍ତି।
ନାଲିବତୀ ଗାଡ଼ି କିନ୍ତୁ କ୍ୟାମ୍ପସରେ ଆମେ ଦେଖିବାକୁ ପାଉଛୁ।
ନା ନାଇଁ, ଶୁଣନ୍ତୁ, ଯେତେବେଳେ ଷ୍ଟୁଡେଣ୍ଟ ୟୁନିୟନ ଫଙ୍କସନ୍ ହୁଏ ନାଲିବତୀ ଗାଡ଼ି ଯାଏ। ନହେଲେ ଯଦି ଦେଖନ୍ତୁ ଆପଣ ପ୍ରାକ୍ଟିକାଲି ସର୍ଭେ କରନ୍ତୁ, କେତେବେଳେ ନାଲିବତୀ ଗାଡ଼ି ଯାଏନି। ଯଦି ଅଫିସିଆଲ ପର୍ପସରେ ଭାଇସ୍ ଚାନ୍ସେଲର କତିକି ଯିବାର ଥାଏ, କିଣୁ ଅଫିସିଆଲ ପର୍ପସରେ କୋଉଠି ଯିବାର ଥାଏ, ତା ଶୁଣନ୍ତୁ, ତା ସହିତ ମାନେ କେବେ ବି ଦେଖିବେନି କୌଣସି MLA, କୌଣସି ମନ୍ତ୍ରୀ।
ଗତକାଲି ଖଲିକୋଟ କଲେଜରେ ଲ୍ୟାପଟପ୍ ବଣ୍ଟା ହେଇଛି।
ଆପଣ ତ ଏତେ ଭିଜୁଆଲ ଏଠି ଦେଖେଇ ପାରୁଛନ୍ତି କୌଣସି ଗୋଟେ।
ତନ୍ମୟ, ଏଇଟା ବି ଗୋଟେ ପର୍ଟିକୁଲାର ଫ୍ୟାକ୍ଟ ଜାଣିବାକୁ ଚାହିଁବୁ। ପ୍ରମୁଖ କଲେଜ ରାଜଧାନୀର ରମାଦେବୀ କଥା କୁହାଯାଉ, ବିଜେପିରେ ନିର୍ବାଚନ ହେଲା, ଏଥିରେ ନେତା ମନ୍ତ୍ରୀ ମୁଣ୍ଡ ଖେଳାଇଥିଲେ କି ଖେଳାଇ ନଥିଲେ?
ନାଇଁ, ମୁଁ ଏଠି
ପର୍ଟିକୁଲାର ରମାଦେବୀ ମ୍ୟାଟରରେ ଯଦି ବର୍ତ୍ତମାନ ସମୟରେ ଆମେ କହିବା, ବିଧାୟକ ମନ୍ତ୍ରୀ ମୁଣ୍ଡ ଖେଳାଇଥିଲେ କି ଖେଳାଇ ନଥିଲେ?
ଶୁଣନ୍ତୁ, ଛାତ୍ର ରାଜନୀତିରେ ଛାତ୍ର ନେତାମାନେ ମୁଣ୍ଡ ଖେଳାନ୍ତି, କୌଣସି ବିଧାୟକ, ମନ୍ତ୍ରୀ, ଚିଫ ମିନିଷ୍ଟର ମୁଣ୍ଡ ଖେଳାନ୍ତି ନାହିଁ।
ଓକେ,
କାରଣ ଷ୍ଟୁଡେଣ୍ଟ ମାନେ ୟୁନିୟନ ଇଲେକ୍ସନ ଷ୍ଟୁଡେଣ୍ଟ ମାନଙ୍କୁ ନେଇ ଲଢ଼ାଯାଏ ସେଠି।
କିନ୍ତୁ ଆଉ ସ୍ଥିତି ସେମିତି ନାହିଁ, କେବଳ ଛାତ୍ରମାନଙ୍କ ଭିତରେ ସୀମିତ ନାହିଁ ଛାତ୍ର ରାଜନୀତି, ଏଥିରେ ପ୍ରମୁଖ ରାଜନୈତିକ ଦଳର ପ୍ରମୁଖ ନେତାମାନେ ମୁଣ୍ଡ ଖେଳାଉଛନ୍ତି।
ନାଇଁ, ଶୁଣନ୍ତୁ, ନାଇଁ, ଇଲେକ୍ସନ ଯେତେବେଳେ ପ୍ରତିବର୍ଷ ହେଉଛି, ସେଠି ଛାତ୍ର ନେତାମାନେ ପ୍ରତିବର୍ଷ ବାହାରୁଛନ୍ତି।
ଆଜ୍ଞା,
ସେଇ ଇଲେକ୍ସନ ପରିପ୍ରେକ୍ଷୀରେ ଯେଉଁମାନେ ଛାତ୍ର, ଦେଖନ୍ତୁ, ଯେଉଁମାନେ ଲିଡିଂ ଛାତ୍ର ନେତା ରହିଲେ ସବୁ ଦଳର, ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି, ତମେ ଛାତ୍ର ଏଇ କଲେଜ ବୁଝିବ, କ'ଣ କରିବ। କାରଣ ଛାତ୍ର ସଂଗଠନ ଗୋଟା ବ୍ୟାପକ ହେଇଗଲାଣି। ସେଠି ଜେନେରାଲ ସେକ୍ରେଟାରୀ ରହୁଛନ୍ତି, ସେକ୍ରେଟାରୀ ରହୁଛନ୍ତି, ପ୍ରେସିଡେଣ୍ଟ ରହୁଛନ୍ତି, ତାଙ୍କୁ ଦାୟିତ୍ୱ ଦିଆଯାଉଛି, ମାନେ ଯେମିତି ପର୍ଯ୍ୟବେକ୍ଷକ ଦିଆଯାଉଛି, ଅବଜର୍ଭର ରଖାଯାଉଛି, ସେଇଭଳିଆ କୌଣସି ନେତା ମନ୍ତ୍ରୀଙ୍କର ଆବଶ୍ୟକତା ପଡ଼ିନି।
ଆଚ୍ଛା।
କିନ୍ତୁ ଯେଉଁ ପ୍ରକାର ଦେଖନ୍ତୁ, ସବୁ କଲେଜରେ ବି ଇଲେକ୍ସନ ହେଇଛି, ଏଥର ବି ଯୋଉଠି ଗଣ୍ଡଗୋଳ ଛାଡ଼ିଦେଲେ ସେଠି ବନ୍ଦ ହେଇଛି। ଏବେ ବି ଯେଉଁ ଇଲେକ୍ସନ ରେଜଲ୍ଟ ବାହାରିଲା, ବହୁତ ଶାନ୍ତି ଶୃଙ୍ଖଳାରେ ହେଇଛି ଏବଂ ଇଲେକ୍ସନ ରେଜଲ୍ଟ ମଧ୍ୟ ବାହାରି ସାରିଲାଣି। ଏବଂ ଆମର ଯେଉଁ, ମୁଁ ତ ଏଠି କହି ରଖିବି, ପ୍ରମୁଖ କଲେଜରେ ଆମର ଇଣ୍ଡିପେଣ୍ଡେଣ୍ଟ ସର୍ଭେ କରନ୍ତୁ, ସବୁଠି ଆମର ଟୋଟାଲି ପ୍ୟାନେଲ ୱାନ୍ ସାଇଡେଡ୍ ବିଜୟ ହାସଲ କରିଛି।
ତନ୍ମୟ, ପ୍ରକୃତରେ ଏଇ ପ୍ରସଙ୍ଗ ଯେ କ୍ୟାମ୍ପସ ରାଜନୀତି କେବେ ପ୍ରମୁଖ ରାଜନେତାଙ୍କର ଛତ୍ରଛାୟାରୁ ମୁକ୍ତ ହୋଇପାରିବନି କି? ଯେଉଁ ଲକ୍ଷ୍ୟ ରଖି ପ୍ରକୃତରେ କ୍ୟାମ୍ପସ ନିର୍ବାଚନ ହୋଇଥିଲା, ଛାତ୍ରମାନେ ସେମାନଙ୍କର ନେତା ବାଛିବେ, ଛାତ୍ରମାନେ ସେମାନଙ୍କର ସୁବିଧା ଅସୁବିଧା ନିଜ ଭିତରେ ସୀମିତ ରଖିବେ ଏବଂ ଯିଏ ତାଙ୍କର ନେତା ହେବ ସେ ତାଙ୍କ ସମସ୍ୟାର ସମାଧାନ କରିବ। ଏହା ପ୍ରକୃତରେ ଆଉ ସମ୍ଭବ କି ନୁହେଁ ତନ୍ମୟ?
ନାଇଁ, ଏଠି ଗୋଟେ କଥା କହି ରଖିବି, ଯେଉଁମାନେ ଜଣକୁ ମାନେ ଇଲେକ୍ଟ କରୁଛନ୍ତି, ମୁଁ ବି ଛାତ୍ର ନେତା ଥିଲି, ପିଲାମାନେ ଦେଖନ୍ତୁ, ଗୋଟିଏ କ୍ୟାମ୍ପସରେ 5000 ପିଲା ରହୁଛନ୍ତି।
ଆଜ୍ଞା,
ଇଲେକ୍ସନ ଏଇଥିପାଇଁ ଦରକାର, 5000 ପିଲା ଏକାଥରେ ଭାଇସ୍ ଚାନ୍ସେଲର କରି ଯିବେ ନାହିଁ, ଚେୟାରମ୍ୟାନ କତିକି ଯିବେ ନାହିଁ, ଡିନ୍ କତିକି ଯିବେ ନାହିଁ। ଯେତେବେଳେ
କିନ୍ତୁ ପ୍ରମୁଖ ରାଜନେତାର ଦଳର ନେତାମାନେ କାହିଁକି ମୁଣ୍ଡ ଖେଳାନ୍ତି?
ରାଜନୀତିର କ'ଣ, ଶୁଣନ୍ତୁ, ରାଜନୀତିର କେବେ ବି ଆବଶ୍ୟକତା ଭିତରେ ନାହିଁ। ଯେତେବେଳେ ଗୋଟେ ଷ୍ଟୁଡେଣ୍ଟ ମାନଙ୍କ ପ୍ରୋବ୍ଲେମ ହେଉଛି, ସିଧା ଷ୍ଟୁଡେଣ୍ଟ ମାନେ ରିପ୍ରେଜେଣ୍ଟେଟିଭ ଜଣାଇଲେ, ପ୍ରେସିଡେଣ୍ଟଙ୍କୁ ଜଣାଇଲେ, ସେକ୍ରେଟାରୀ ଜଣାଇଲେ, ସେ ସିଧା ତାଙ୍କର ଯେଉଁ ଟିମ୍ ଅଛି ଭାଇସ୍ ଚାନ୍ସେଲର ଜଣାଇଲେ। ଯଦି ଭାଇସ୍ ଚାନ୍ସେଲର ଲେବୁଲରେ ନହେଲା, ମନ୍ତ୍ରୀ ଲେବୁଲ କି ଗଭର୍ଣ୍ଣର ଲେବୁଲ, ଏଟା ଷ୍ଟୁଡେଣ୍ଟ ମାନେ ଇଣ୍ଡିପେଣ୍ଡେଣ୍ଟଲି କରନ୍ତି। କୌଣସି ରାଜନେତାର ଆବଶ୍ୟକତା ପଡ଼େନି। ରାଜନେତା ଚାହିଁଲେ ବି କୌଣସି ଷ୍ଟୁଡେଣ୍ଟର କାମ ସଲ୍ଭ କରିପାରିବ ନାହିଁ, କାରଣ ଷ୍ଟୁଡେଣ୍ଟ ମାନେ ଗୋଟେ ପ୍ରେସିଡେଣ୍ଟକୁ ଜିତେଇଛନ୍ତି, ସେତିକି ତାର ଦାୟିତ୍ୱବୋଧତା ଅଛି।
ଓକେ
ସେ ତାକୁ ମାନେ ଇଲେକ୍ସନର ମୁଖ୍ୟ ଲକ୍ଷ୍ୟ ହେଲା ମାନେ ଯୋଉ ଗୋଟେ ଭଲ ରିପ୍ରେଜେଣ୍ଟେଟିଭ ଆସି ପିଲାମାନଙ୍କର ସମସ୍ୟା ସମାଧାନ କରିବା ପାଇଁ।
ଓକେ ତନ୍ମୟ, ଲାଷ୍ଟ କମେଣ୍ଟ ମୁଁ ଆପଣଙ୍କର ଜାଣିବାକୁ ଚାହିଁବି ଯେ ପ୍ରକୃତରେ କ୍ୟାମ୍ପସ ପଲିଟିକ୍ସ ମେନ୍ ଷ୍ଟ୍ରିମ୍ ପଲିଟିକ୍ସରୁ ଅଲଗା କେବେ ହେଇପାରିବ ନା ତାହା ଚିନ୍ତା କରିବା ଭୁଲ?
ନାଇଁ, ନିଶ୍ଚୟ ହେବା ଦରକାର। ଏକ ସୁସ୍ଥ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଛାତ୍ରମାନଙ୍କୁ ଯଦି ପ୍ରକୃତରେ ନେତୃତ୍ୱର ବିକାଶ କରିବା ପାଇଁ ସମସ୍ତେ ଚାହାନ୍ତି, ତାହେଲେ ନିଶ୍ଚୟ ଭାବରେ ଦଳୀୟ ରାଜନୀତିରୁ କ୍ୟାମ୍ପସକୁ ମୁକ୍ତ କରିବା ଆବଶ୍ୟକ।
ହେଇପାରିବ କି
ହେବା ପାଇଁ ନିଶ୍ଚୟ ପ୍ରୟାସ କଲେ ହେଇପାରିବ ନାହିଁ ଏମିତି ତ ମୁଁ କେବେ ମାନେ ନିରାଶାବାଦୀ ନୁହଁ, ମୁଁ ସବୁବେଳେ ଆଶାବାଦୀ। ତେଣୁ ନିଶ୍ଚୟ ହେଇପାରିବ, କିନ୍ତୁ ସମସ୍ତେ ପ୍ରୟାସ କରିବା ଦରକାର।
ତନ୍ମୟ? ପ୍ରକୃତରେ ଏଇଟା ହେଇପାରିବ କି ଯେ ପ୍ରମୁଖ ରାଜନୈତିକ ଦଳ ମେନ୍ ଷ୍ଟ୍ରିମ୍ ପଲିଟିକ୍ସରୁ କ୍ୟାମ୍ପସ ପଲିଟିକ୍ସ ଅଲଗା ହେବ, ଏଇ ପ୍ରକୃତିରେ ଆମେ ଚିନ୍ତା କରିପାରିବା କି କେବେ?
ନାଇଁ, ଏଟାକୁ ଆମେ ଟେକ୍ନିକାଲି ଏଠି କହିବା, ମାନେ ମୁଁ କହି ରଖିବାକୁ ଚାହେଁ, ଯେଉଁମାନେ କଲେଜ ରାଜନୀତିରେ ଜିତୁଛନ୍ତି କିମ୍ବା ନେତା ହେଉଛନ୍ତି, ଭବିଷ୍ୟତରେ ସେ କୌଣସି ରାଜନୀତି ଦଳ ସହିତ ସମ୍ପୃକ୍ତି ଅଛି ବା ଶୁଣନ୍ତୁ, ଏବେ ବି ମନ୍ତ୍ରୀ,
ଏଥିରେ କୌଣସି ମନା ନାହିଁ
ଅସୁବିଧା କ'ଣ ଅଛି
ମିନିଷ୍ଟର, କେନ୍ଦ୍ରମନ୍ତ୍ରୀ ବି ହେଇଛନ୍ତି।
ଆଜ୍ଞା, ଏଥିରେ କୌଣସି
ଏଥିରେ? ଅସୁବିଧା
କିନ୍ତୁ
ପ୍ରକାର ମନା ନାହିଁ।
କ'ଣ ଅଛି?
ଚାହିଁ ଶୁଣନ୍ତୁ, ଆମେ ଚାହୁଁଛୁ ମାନେ ଟୋଟାଲି ପଲିଟିକାଲ ଇନଭଲଭମେଣ୍ଟ ନ ରହୁ, ମାନେ ଟୋଟାଲି ଛାତ୍ର ସଂସଦ ଇଲେକ୍ସନ ଟୋଟାଲି ଫ୍ରି ଫେୟାର ହଉ, ଶାନ୍ତି ଶୃଙ୍ଖଳା ସହିତ ହଉ।
କ୍ୟାମ୍ପସରେ ଦଳୀୟ ରାଜନୀତିକୁ ମୁକ୍ତ କରିବାରେ ଅସୁବିଧା କ'ଣ ଅଛି?
ଏଟା ଚାହିଁଲେ ବି ହେଇପାରିବ, ସବୁ ଦଳ ଚାହିଁଲେ ମିଶିକିରି ଏଟାକୁ କରିପାରିବେ, ଏଟାରେ କୌଣସି ଦ୍ୱିଧା ନାହିଁ।
ଠିକ ଅଛି, ସମୟ ସରିଯାଇଛି। ଆପଣ ଉଭୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ତନ୍ମୟ ଦାସ ଏବଂ ତନ୍ମୟ ସ୍ୱାଇଁ, ଆପଣମାନଙ୍କର ମତାମତ ପାଇଁ। କିନ୍ତୁ ସବୁଠୁ ବଡ଼ କଥା, କ୍ୟାମ୍ପସ କାହା ଦବଦବାକୁ ଯାଉଛି ତାହା ସବୁବେଳେ ଦାୟିତ୍ୱ ନେବା ପାଇଁ ଏବଂ ତାର କ୍ରେଡିଟ୍ ନେବା ପାଇଁ ଛାତ୍ରନେତାଙ୍କର କେବେ ବି ଅଭାବ ନଥାଏ ଏବଂ ଛାତ୍ରନେତା ତୁରନ୍ତ ସାମ୍ବାଦିକ ସମ୍ମିଳନୀ ଡାକି ଏ ବାବଦରେ ଘୋଷଣା କରିଦିଆଯାଏ କ୍ୟାମ୍ପସ କାହା କଣ୍ଟ୍ରୋଲକୁ ଯାଉଛି। ସମୟ ସରିଯାଇଛି, ନ୍ୟୁଜ୍ ଆୱାରର ଡିବେଟ୍କୁ ଏଇଠି ସାରିବା। ନମସ୍କାର।